ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଜନତା ଦରବାରକୁ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଚାଲିଛି। ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହିଁବି, ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ଯାହାର ସିଧାସଳଖ ଫଳ ଓଡ଼ିଶା ଉପରେ ଏବଂ ଦେଶ ଉପରେ ପଡ଼ିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ କି ଏପ୍ରିଲରେ ଓଡ଼ିଶାରେ ନିର୍ବାଚନ ହେବା ପାଇଁ ଯାଉଛି। ତା ପୂର୍ବରୁ ଏଇ ପାଞ୍ଚଟି ନିର୍ବାଚନର ଫଳାଫଳ କ'ଣ ହେବା ପାଇଁ ଯାଉଛି। 20 କୋଟି ଲୋକ ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ମିଜୋରାମରେ, ଛତିଶଗଡ଼ରେ, ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ହେଉଛି, ସେଥିରେ 20 କୋଟି ଲୋକ ଭୋଟ ଦେଉଛନ୍ତି। 20 କୋଟି ଭୋଟରଙ୍କର ମତଦାନକୁ ଆପଣ ଯଦି ଗୋଟିଏ ସାମ୍ପୁଲ ହିସାବରେ ଗ୍ରହଣ କରିବେ, ଗୋଟିଏ ଉଦାହରଣ ହିସାବରେ ଗ୍ରହଣ କରିବେ, ତା ନରେନ୍ଦ୍ର ମୋଦିଙ୍କର ଭାଗ୍ୟକୁ ନିର୍ଣ୍ଣୟ କରିବ, ରାହୁଲ ଗାନ୍ଧୀଙ୍କର ଭାଗ୍ୟକୁ ନିର୍ଣ୍ଣୟ କରିବ, ଇଣ୍ଡିଆ ମେଣ୍ଟର ଭାଗ୍ୟକୁ ନିର୍ଣ୍ଣୟ କରିବ ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଆଗାମୀ ଦିନରେ କେଉଁ କେଉଁ ସ୍ଥିତିରେ ରହିବ, ତାର ମଧ୍ୟ ଏକ ପରିକଳ୍ପନା ଆପଣ କରିପାରିବେ। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଅମେୟ ପାଣ୍ଡବ, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଲଳିତ ଅଧିକାରୀ। ମୁଁ ପ୍ରଥମେ ଅନିଲ ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଯିବି। ଏ 20 କୋଟି ଲୋକ ଯେତେବେଳେ ଭୋଟ ଦେବା ପାଇଁ ଯାଉଛନ୍ତି, ଆପଣ ଭାବୁଛନ୍ତି କି ଏହାର ଗୋଟେ ପ୍ରଭାବ ଭାରତବର୍ଷର ରାଜନୀତି ଉପରେ ପଡ଼ିବା ପାଇଁ ଯାଉଛି? ନରେନ୍ଦ୍ର ମୋଦିଙ୍କର ଭବିଷ୍ୟତ ଆଉ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଆ ଉପରେ ନିର୍ଭର କରୁଛି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, 20 କୋଟି ହୁଅନ୍ତୁ ବା 2 କୋଟି ହୁଅନ୍ତୁ, ପ୍ରତିଟି ଭୋଟ ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ଭ୍ୟାଲୁଏବୁଲ୍। ନିଶ୍ଚିତ ଭାବରେ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ ବୋଲି ଯାହାକୁ କୁହାଯାଏ, ସେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତା ସହିତ ତେଲେଙ୍ଗାନା ଆଉ ନର୍ଥ ଇଷ୍ଟର ରାଜ୍ୟ, ଏ ରାଜ୍ୟର ନିର୍ବାଚନର ଫଳାଫଳ ଭାରତୀୟ ରାଜନୀତି ଉପରେ ପ୍ରଭାବ ପକେଇବ।
କ'ଣ ହବ ଫଳାଫଳ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମ ପାଖରେ ଯେଉଁ ତିନୋଟି ପ୍ରସଙ୍ଗରେ ଆମେ ନିର୍ବାଚନ ଲଢ଼ୁଥିଲୁ, ପ୍ରଥମ ପ୍ରସଙ୍ଗ ହେଲା କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ଯେଉଁ ଯୋଜନାରେ ଏଇ ତିନୋଟି ଯେଉଁ ରାଜ୍ୟ ଅଛି, ପ୍ରାୟତଃ ୟାଙ୍କ ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ବା ଗରିବ ଏଠି ଟିକେ ଅଧିକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ନେଇକରି ଜଳ ଜୀବନ ମିଶନରେ ପାଣି, ଫସଲ ବୀମା, ଆୟୁଷ୍ମାନ ଭାରତ, ଏ ତମାମ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଯୋଜନାରେ ଏ ତିନୋଟି ରାଜ୍ୟରେ ଅନେକ କିଛି ହେଇଛି। ସେଇଟା ଗୋଟେ ମୂଳ ଆଧାର। ସହିତ କେବଳ ଗରିବ କଲ୍ୟାଣ ଯୋଜନା ନୁହେଁ।
ଗରିବ କଲ୍ୟାଣ ଯୋଜନା ସପକ୍ଷରେ ଲୋକମତ ଆସୁଛି କି ନାହିଁ, ତା ପ୍ରମାଣ ହେଇଯିବ।
ଏକ ଦ୍ୱିତୀୟ
ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଅଛି କି ନାହିଁ, ତାର ପ୍ରମାଣ ହେବ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାର କିଛି ସୁଫଳ ମିଳୁଛି କି ନାହିଁ, ତାର ପ୍ରମାଣ ମିଳିବ। ତ ଆପଣ କେତେ କନଫିଡେଣ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟି ଏ ପାଞ୍ଚଟି ରାଜ୍ୟରେ କ୍ଷମତାକୁ ଆସିବ?
ଦେଖନ୍ତୁ, ଯାହା ବିଭିନ୍ନ ସର୍ଭେ ଅଛି, ସେ ସର୍ଭେରେ ଭାରତୀୟ ଜନତା ପାର୍ଟିର ଯେତିକି ଭୋଟ ଅଛି, ସବୁଠି ଭୋଟ ବଢ଼ିଛି ଏବଂ ଗତ 2018 ନିର୍ବାଚନରେ ଏ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ପରାଜୟ ହେଇଥିଲା, କିନ୍ତୁ ମଧ୍ୟପ୍ରଦେଶରେ ଆମେ କଂଗ୍ରେସଠୁ ଅଧିକ ଭୋଟ ପାଇଥିଲୁ, ସିଟ୍ କମ୍ ମିଳିଥିଲା। କିନ୍ତୁ ଏ 2023ରେ ଯେଉଁ ଟ୍ରେଣ୍ଡ କହୁଛି, ଏ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଓ ତେଲେଙ୍ଗାନାରେ ଗତ ନିର୍ବାଚନରେ ଆମେ 7% ଭୋଟ ପାଇଥିଲୁ। ଏଥରକ ସେଇଟା 25ରୁ 30% ଭୋଟ ହେବ ବୋଲି ଆମେ ଆକଳନ କରୁଛୁ। ଏବଂ ଏଇ ଯେଉଁ ଭୋଟିଂ ହେବ ଏଥରକ ଭାରତ ଏଇ ଯେଉଁ ରାଜ୍ୟମାନଙ୍କରେ, ଏକ ତ ଏଠି କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାରୁ ନେଇକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଓ ଦେଶର ଭାବାବେଗ, ଇମୋସନ୍, ଦେଶର ଜନତାଙ୍କ ସହିତର ନରେନ୍ଦ୍ର ମୋଦିଙ୍କର କନେକ୍ସନ୍, ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶର ଲୋକମାନଙ୍କର ଆସ୍ଥା, ଏ ସବୁ ହେଉଛି ଆମର ପୁଞ୍ଜି। ଏଇ ପୁଞ୍ଜିରୁ ଆମେ ପୁଞ୍ଜିକୁ ଆଶା କରି ଅନୁମାନ କରୁଛୁ, ଏ ତିନୋଟି ଯେଉଁ ପାଞ୍ଚଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ।
ଅମେୟ ବାବୁ, କ'ଣ ହେବା ପାଇଁ ଯାଉଛି? କି ପ୍ରକାର ରେଜଲ୍ଟ ଆମେ ପାଇବା ପାଇଁ ଯାଉଛେ?
ପାଞ୍ଚଟାରୁ ପାଞ୍ଚଟାଙ୍କ ଷ୍ଟେଟ୍ରେ କଂଗ୍ରେସ ସରକାର କରିବ।
ପାଞ୍ଚଟା ଷ୍ଟେଟ୍?
ପାଞ୍ଚଟାରୁ ପାଞ୍ଚଟା ଏବଂ ଆମେ ପୁରା 100% କନଫିଡେଣ୍ଟ ଅଛୁ।
ହଁ, କାହିଁକି କଂଗ୍ରେସ ସରକାର କରିବ ବୋଲି ଆପଣ ଭାବୁଛନ୍ତି? ଏଇଟା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏତେ ଜନମତ ଅଛି ଯେ ଆପଣ ସରକାରକୁ ପଳେଇ ଆସିବେ?
ତାର କାରଣ ଦେଖନ୍ତୁ, ବହୁତ ଫ୍ୟାକ୍ଟର ଅଛି ଏବଂ ଏଇଟା ଷ୍ଟେଟ୍ ଟୁ ଷ୍ଟେଟ୍ ମଧ୍ୟ ଭ୍ୟାରି କରୁଛି। ଅନେକ ସ୍ଥାନରେ ସେମାନେ ଯାହା କହିଥିଲେ ତାହା କରିପାରିନାହାନ୍ତି। ତାଙ୍କ ଦଳ ଭିତରେ ବହୁତ ଅନ୍ତର୍ଦ୍ୱନ୍ଦ୍ୱ, କଳହ ଅଛି। ଏବଂ ଯଦି ସର୍ବୋପରି ଦେଖିବେ, ମୋତେ କୁହନ୍ତୁ ଯେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଗୋଟିଏ ସଭାରେ ବସିବା ପାଇଁ ମିଜୋରାମର ମୁଖ୍ୟମନ୍ତ୍ରୀ ମନା କରିଦେଲେ। ସେ ଏନ୍ଡିଏରେ ଅଛନ୍ତି, ତାଙ୍କର ଘଟକ ଦଳ, ସେ କହୁଛନ୍ତି ମୁଁ ତାଙ୍କ ସାଙ୍ଗରେ ବସିବିନି। ଏବଂ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ଯେଉଁମାନେ ବିଜେପିର ସବୁଠାରୁ ବଡ଼ ଚେହେରା ବୋଲି ପ୍ରୋଜେକ୍ଟ କରାଯାଉଛି, ସେମାନେ ଇଲେକ୍ସନ୍ ସରିଗଲା, ସେ ସେଠିକି ଷ୍ଟେଟ୍କୁ ଗଲେନି। What does it indicate? Crystal clear indication ହେଉଛି ଯେ they are losing their feet.
Okay, Lalit ବାବୁ।
ଆପଣ ଦେଖନ୍ତୁ କୁ ଭାରତୀୟ ଜନତା ପାର୍ଟି ଯେମିତି ସେମାନେ ଆକ୍ଚୁଆଲି ଇଲେକ୍ସନ୍ ଯେଉଁ କରନ୍ତି, ଇଲେକ୍ସନ୍ ତ କିଛି ଜାଗାରେ ଜିତି ଯାଆନ୍ତି ଏବଂ ଜିତିଲା ପରେ କିଛି ଜାଗାରେ ନ ଜିତିକି ବି ସରକାର ଗଠନ କରିଛନ୍ତି। ଯେମିତି ଆପଣ ମଧ୍ୟପ୍ରଦେଶ କଥା ସିଏ କହୁଥିଲେ।
ହଁ, ସରକାର ଭାଙ୍ଗି ଦିଅନ୍ତି, ଅପରେସନ ଲୋଟସ୍ ଚାଲେ।
ଆଜ୍ଞା, ସରକାର ସେମାନେ ବନାନ୍ତି ଯଦି ଲୋକ ଭୋଟ ଦେଲେ, ଭୋଟ ନଦେଲେ ତ ସେମାନେ ସରକାର ଭାଙ୍ଗିକି ବି ସରକାର ବନାନ୍ତି। ଇଏ ତାଙ୍କର ଟ୍ରାକ୍ ରେକର୍ଡ଼ ରହିଛି। ଆପଣ ଦେଖିବେ, ମଧ୍ୟପ୍ରଦେଶ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ ଏବଂ ବହୁତ ଜାଗାରେ ସେମାନେ ଟ୍ରାଏ କରିଛନ୍ତି। ଇଭେନ୍ ଅରୁଣାଚଳ ପ୍ରଦେଶ ଦେଖନ୍ତୁ, ବହୁତ ଜାଗାରେ ସେମାନେ ଟ୍ରାଏ କରିଛନ୍ତି। ଉତ୍ତରାଖଣ୍ଡରେ ବି ସେମିତି ସେମାନେ ଟ୍ରାଏ କରିଥିଲେ। ସୋ ଏମାନଙ୍କର ସରକାର ଚଲେଇବାର ଯେଉଁ ନୀତି, ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ଏ ଡବଲ ଇଞ୍ଜିନ୍, ଦୁଇଟା ଯାକ ଇଞ୍ଜିନ୍ ବେକାର। ଗୋଟେ ହେଲା ସେଣ୍ଟରରେ ଆଉ ଗୋଟେ ହେଲା ଷ୍ଟେଟ୍ରେ।
ନା, ଜନମତ କାହା ସପକ୍ଷରେ ଅଛି ବର୍ତ୍ତମାନ?
ଜନମତ ଷ୍ଟେଟ୍ ଓ ଅନୁସାରେ ଭେରି କରିବ।
ମୋଦିଙ୍କ ବିରୁଦ୍ଧରେ ଜନମତ ଅଛି କି ଭାରତ ବର୍ଷରେ?
ଏଠି ମୋଦିଜୀ ଫ୍ୟାକ୍ଟର ନୁହନ୍ତି। ଲୋକେ ଜାଣି ସାରିଲେଣି ଇଏ ଜୁମଲାବାଜି ସରକାର। ସିଏ ଖାଲି ଜୁମଲା, ଖାଲି ବଡ଼ ବଡ଼ ନାରା ଦେବେ, କଥା କହିବେ, କୁହା ଯେଉଁ ଯେ କୁହାଳିଆ ଭଳିଆ ପ୍ରାଇମ୍ ମିନିଷ୍ଟର, ହେଲେ କାମ ତାଙ୍କର କିଛି ନାହିଁ।
ଆଉ କାହା ସପକ୍ଷରେ ଜନମତ ଅଛି ଭାରତ ବର୍ଷରେ? ଜନମତ କାହା ସପକ୍ଷରେ ଅଛି?
ଜନମତ ଲୋକଙ୍କ କାମ କଥା ଯିଏ କହିବ ତା ସପୋର୍ଟରେ ଅଛି ଏବଂ ସେଇଟା ଭେରି କରିବ ଷ୍ଟେଟ୍ରୁ ଷ୍ଟେଟ୍।
ଓକେ, ସେ ତ ରବି ଦାସଙ୍କ ଠାରୁ ମୁଁ ଆସିବି ଆପଣଙ୍କ ପାଖକୁ।
ଆପଣ ଦେଖିବେ ଲୋକାଲ।
ତ ଆପଣ ଜେନେରାଲ ଟ୍ରେଣ୍ଡ କ'ଣ ଦେଖୁଛନ୍ତି ଆଉ ତାର ଇମ୍ପାକ୍ଟ କ'ଣ ଆସିବା ପାଇଁ ଯାଉଛି, ଓଡ଼ିଶା ଉପରେ ତାର ପ୍ରଭାବ କ'ଣ ପଡ଼ିବା ପାଇଁ ଯାଉଛି?
ନାଇଁ, ଓଡ଼ିଶା ଉପରେ ତ ନିଶ୍ଚିତ ପ୍ରଭାବ ପଡ଼ିବ। ଯେମିତି କହିଲେ ଆପଣ, ସାରା ଦେଶ ଉପରେ ପଡ଼ିବ, ଓଡ଼ିଶା ଉପରେ ତ ନିଶ୍ଚିତ ପଡ଼ିବ। କାହିଁକିନା ଓଡ଼ିଶାରେ ବି 2024 ଅଳ୍ପ ଦିନ ଅଛି, ଆମ ନିର୍ବାଚନ ହେବ। ଏଠି ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ମତ ମଧ୍ୟ ସ୍ଥିର କରିବେ। ମୁଁ ଏବେ ଗୋଟେ ଯାଇଥିଲି ଗଞ୍ଜାମ ଜିଲ୍ଲାକୁ ଗୋଟେ ସଭାକୁ, ସେଠି ମୁଁ ଦେଖିଲି, ଦେଖନ୍ତୁ କଂଗ୍ରେସର ସ୍ଥିତି ସେଠି ନାହିଁ, ଆମେ ଜାଣିଛେ, ମାନେ ବହୁତ ସ୍ଥିତି ଖରାପ। କିନ୍ତୁ ସେଠି ମଧ୍ୟ ଲୋକମାନେ ଭିତରେ ଦେଖିଲି ଲୋକ ଭାବୁଛନ୍ତି ଯେ ଏଇସବୁ ରେଜଲ୍ଟକୁ ସେ ଅପେକ୍ଷା କରୁଛନ୍ତି। ହେଲେ ହଠାତ୍ ଦେଖିବ ଯେ ଏ ଶୋଇଥିବେ ଘରେ କଂଗ୍ରେସ ଲୋକ, କିଛି କଂଗ୍ରେସ ସମର୍ଥକ ଆସିଯିବେ। କଥା ହେଉଛି ତାର ସାରା ଭାରତବର୍ଷ ଉପରେ ପ୍ରଭାବ ନିଶ୍ଚିତ ଅଛି। କଥା ହେଉଛି ଯେହେତୁ ଏଇଟା 2024 ପୂର୍ବ ନିର୍ବାଚନ, ଏଇଟା ଏତେ ବଡ଼ ଆଉ ନିର୍ବାଚନ ହେବାର ନାହିଁ।
ମୋଦିଙ୍କ ସପକ୍ଷରେ ଗୋଟେ ହାୱା ଅଛି କି ସାରା ଭାରତ ବର୍ଷରେ?
ନାଇଁ, ଏଇଟା ଗୋଟିଏ ଜିନିଷ ଆମେ ଦେଖିଲୁ। ମୁଁ ଭାବୁଛି ବିଜେଡି ବିଜେପି ତାର ଗୋଟେ ସଂଶୋଧନ କରିବା ଉଚିତ। ଆମେ ସେଇ କଥା ଭାବିକି ସେ କର୍ଣ୍ଣାଟକରେ ଠିକ୍ ସେଇ କଥା କହିଲେ ଯେ ଆମେ ରାଜ୍ୟ ନେତାମାନଙ୍କୁ ପ୍ରୋଜେକ୍ଟ କରିବା ଦରକାର ନାହିଁ, ଏଠି ମୋଦି ଭର୍ସେସ୍ କଂଗ୍ରେସ।
କିଏ ଜିତନ୍ତି ବା କିଏ ହାରନ୍ତି, ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦିଆଯିବ।
ସେ ତ ନିଜେ ଦାୟିତ୍ୱ ନେଇଯାଇଛନ୍ତି। ଆପଣ ମଧ୍ୟପ୍ରଦେଶରେ ଆପଣ ଜାଣିଛନ୍ତି, ମଧ୍ୟପ୍ରଦେଶ ତାଙ୍କ ସରକାର ଅଛି, ସେ ଯାହା କହୁଥିଲେ ସେ ତ 18 ବର୍ଷ ସରକାର ଅଛି। କିନ୍ତୁ ଯଦି ଲୋକଙ୍କୁ ଯେଉଁ ଆପିଲ୍ କରାହେଇଛି, ସେ ମୋଦିଙ୍କ ନାଁରେ ଆପିଲ୍ କରାହେଇଛି, ସେ ଶିବରାଜ ସିଂ ଚୌହାନଙ୍କୁ ଗୁରୁତ୍ୱ ଦେଇନାହାନ୍ତି। ଶିବରାଜ ସିଂ ସରକାରର ଯେଉଁ ପରଫର୍ମାନ୍ସ, ଯାହା କାର୍ଯ୍ୟ, ତାପରେ ଭୋଟ ମାଗୁନାହାନ୍ତି। ମୋଦିଙ୍କ ପରଫର୍ମାନ୍ସ ଯାହା କହିଲେ, ଆମେ ମୋଦିଙ୍କ ପରଫର୍ମାନ୍ସ ଉପରେ ଭୋଟ ମାଗିବୁ। ଲୋକମାନଙ୍କୁ, ଭୋଟରମାନଙ୍କୁ ସିଧାସଳଖ ସେଇଆ ଆପିଲ୍ କରାହେଉଛି। କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଲୋକ ତ ନରେନ୍ଦ୍ର ମୋଦି ତ ଆସି ମଧ୍ୟପ୍ରଦେଶ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବେନି ନା, ଲୋକ ସେଠିକା ସରକାର ବାଛିବେ ନା।
ତ ଏ ଜେନେରାଲ ଟ୍ରେଣ୍ଡ କ'ଣ କହୁଛି? କଂଗ୍ରେସ ସପକ୍ଷରେ ଗୋଟେ ପଜିଟିଭ ହାୱା ଅଛି କି, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଗୋଟେ ହାୱା ଅଛି ନା କିଏ ଜିତୁଛି ଆଉ କିଏ ହାରୁଛି? ସାମଗ୍ରିକ ଭାବରେ ରାଜନୈତିକ ଚିତ୍ରଟି କ'ଣ ବର୍ତ୍ତମାନ ଭାରତବର୍ଷରେ?
ନାଇଁ, ବର୍ତ୍ତମାନ ନିଶ୍ଚିତ ଭାବରେ ଏଇସବୁ ଯେଉଁ ରାଜ୍ୟମାନଙ୍କରେ ନିର୍ବାଚନ ହେଉଛି, ଯେମିତି କହିଲେ ହିନ୍ଦୀ ହାର୍ଟଲ୍ୟାଣ୍ଡର କେତେ ରାଜ୍ୟ ଯେଉଁଠି ସିଧାସଳଖ କଂଗ୍ରେସ ଆଉ ବିଜେପି ଭିତରେ ଲଢ଼େଇ ହେଉଛି, ସେଠି ଗୋଟାଏ ପରିସ୍ଥିତିରେ ବଦଳିଛି। କେବଳ ରାଜସ୍ଥାନ ମୁଁ କହିବି, ରାଜସ୍ଥାନରେ କଂଗ୍ରେସର ସରକାର ଅଛି ଏବଂ ରାଜସ୍ଥାନର ଟ୍ରେଣ୍ଡ ହେଲା ପ୍ରତି 5 ବର୍ଷ ସେମାନେ ସରକାର ବଦଳାନ୍ତି।
ତ କ'ଣ ଟ୍ରେଣ୍ଡ ଦେଖୁଛନ୍ତି ଇନ୍ ଜେନେରାଲ?
ଇନ୍ ଜେନେରାଲ ହେଉଛି ଏଇଟା ମେଜରିଟି ଆପଣ ଦେଖିବେ ବିଜେପିର ରଙ୍ଗ ଷ୍ଟ୍ରାଟେଜି ଯୋଗୁଁ ଆପଣ ଦେଖିବେ ମୋଦିଙ୍କ ବିରୋଧ ମତଟା ରାଜ୍ୟରେ, ମୋଦିଙ୍କ ବିରୋଧ ସପକ୍ଷରେ ମତଟା ଆସିବ କେମିତି ରାଜ୍ୟ ସରକାରରେ?
କ୍ୱେଶ୍ଚିନ୍ ନେବା ଯେ ଇଲେକ୍ସନ ରେଜଲ୍ଟ କ'ଣ ହେବା ପାଇଁ ଯାଉଛି କ୍ୱିକଲି।
ମୋ ମତରେ ଯେ କଂଗ୍ରେସ ଆଉ ବିଜେପି ମଧ୍ୟରେ ଜୋରଦାର
ଟକ୍କର ହବ।
ଟକ୍କର ହେବ ଏବଂ କେଉଁ ଜାଗାରେ ରାଜସ୍ଥାନରେ ବିଜେପି ଆସିବ ଜନ ମାନେ ଏକ୍ଜିଟ୍ ପୋଲ୍ ଅନୁସାରେ।
ତ ଜେନେରାଲ ଟ୍ରେଣ୍ଡ କ'ଣ ଦେଖୁଛନ୍ତି? ମୋଦିଙ୍କ ସପକ୍ଷରେ ହାୱା ଅଛି କି ନାହିଁ ବର୍ତ୍ତମାନ?
ଅଛି, ବଳବତ୍ତର ରହିଛି।
ମୋଦିଙ୍କ ସପକ୍ଷରେ ହାୱା ଅଛି ଶ୍ରୀଯୁକ୍ତ ପାଣ୍ଡବ?
ଏ ବେଲୁନ ପଙ୍କଚର ହେଇଯିବ ଡିସେମ୍ବର 3ରେ।
ପଙ୍କଚର ହେଇଯିବ? କାହିଁକି ପଙ୍କଚର ହେବ ବୋଲି ଭାବୁଛନ୍ତି?
ରେଜଲ୍ଟ କହିବ ଆଉ ପଲ୍ସ ଅଫ୍ the people. ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ, ଦେଖନ୍ତୁ।
ନାଇଁ, ଏଇଟା ମନେ ରଖିଥାନ୍ତୁ, ଜାତୀୟ ସ୍ତରରେ ନ୍ୟାସନାଲ ଲିଡର ଭିତରେ ମୋଦି ଏବେ ମଧ୍ୟ ସମସ୍ତଙ୍କ ଆଗରେ ଅଛନ୍ତି, ଏଥିରେ କିଛି ଭାବିବାର କିଛି ନାହିଁ।
ଏଠି ବସି କଲେ କ'ଣ?
ଜାତୀୟ ସ୍ତରରେ ଜାତୀୟ ନିର୍ବାଚନ ଯେତେବେଳେ ହେବ, ସେଇଟା ଲୋକ ବିଚାରକୁ ନେବେ।
ମୋର ରବିବାବୁଙ୍କୁ ପ୍ରଶ୍ନ ଅଛି ଯେ ଆମର ଜନତାମାନଙ୍କର ପଇସାରେ ତ ଇଏ ଖେଳ ଖେଳିଲେ, କିନ୍ତୁ ମୋଦିଜୀ ଦେଢ଼ ବର୍ଷ ହେଲାଣି ପେଟ୍ରୋଲ ଦାମ ତ ବଢ଼େଇ ବଢ଼େଇ ଚାଲିଛନ୍ତି, ଗ୍ୟାସ୍ ତ ବଢ଼ିକିରି ଲୋକଙ୍କର ତା ଉପରେ ପ୍ରଭାବ ପଡ଼ୁଛି। ଆଡ଼େ କଂଗ୍ରେସ କ'ଣ କରୁଛି? ସେ କହିଛି ଯେ ପିଲାମାନଙ୍କୁ ଜିରୋରୁ ପୁରାପୁରି କଲେଜ ପର୍ଯ୍ୟନ୍ତ ମାଗଣା କରିଦେବେ, ତା ତ ଗ୍ୟାସ୍କୁ 500 ଟଙ୍କାରେ ମିଳିବ,
ମାଗଣା ପ୍ରତିଯୋଗିତା ଚାଲିଛି।
ଆଜ୍ଞା, ଏଇଗୁଡ଼ା ଯେଉଁ ଚାଲିଛି, ଏଥିରେ କଂଗ୍ରେସର ତ ଭଲ ମାର୍କରେ ରହିଛି।
ରାଜସ୍ଥାନ ମଡେଲ ଆପଣ ଦେଖିବେ, ଏଲପିଜି ଗ୍ୟାସ୍, ରନ୍ଧନ ଗ୍ୟାସ୍ 500 ଟଙ୍କାରେ ମିଳୁଛି। ମହିଳାଙ୍କ ପାଇଁ ଏତେ ବଡ଼ ବଡ଼ ସ୍କିମ୍ ସବୁ ଚାଲିଛି। ମଧ୍ୟପ୍ରଦେଶରେ ମଧ୍ୟ ସରକାର ତାକୁ କପି କରୁଛନ୍ତି ବୋଲି କୁହାହେଉଛି। ତ ପଏଣ୍ଟ ହେଉଛି ଅନିଲ ବାବୁ ଯେ ଏଇ ଯେଉଁ କଂଗ୍ରେସ ଯେଉଁ ପ୍ରକାର ଗୋଟେ ପରିବେଶ ତିଆରି କରିଛି ସାରା ଭାରତବର୍ଷରେ ଯେ କଂଗ୍ରେସ ଆସିବ ଯଦି କର୍ଣ୍ଣାଟକରେ ଯେମିତି ସୁବିଧା ସୁଯୋଗ ଦିଆହେଉଛି ସେମିତି ଦିଆଯିବ।
କୋଉଠି ଦିଆହେଉଛି? କର୍ଣ୍ଣାଟକରେ ତ ଦିଆ ହେଉନାହିଁ, ଘୋଷଣା ହେଉଛି। କର୍ଣ୍ଣାଟକରେ ସରକାର କହିଲେ ଆମେ ବେକାରୀ, କଂଗ୍ରେସ କର୍ଣ୍ଣାଟକ ପୂର୍ବରୁ କହିଲେ, ନିର୍ବାଚନ ପୂର୍ବରୁ
ଆରଥରକ ଦେଇଥିଲେ ଏ ଯୋଉ କଂଗ୍ରେସ ଯେତେବେଳେ ଆସିଥିଲେ କୃଷକ ସବୁ ଛାଡ଼ କରିଦେଲେ। ଆଚ୍ଛା, ଗ୍ୟାସଟା କେତେରେ ଥିଲା
ଆପଣ ହଁ
କଂଗ୍ରେସ ସରକାର କହିଲେ ଆମେ ବେକାରୀ ଭତ୍ତା ଦେବୁ, ସମସ୍ତଙ୍କୁ ଦେବୁ, ଦିଆଗଲା।
ହଁ,
ଆଜ୍ଞା? ଆପଣ ଦେଖୁନାହାନ୍ତି ଗ୍ୟାସଟା କେତେ ଦାମରେ ଥିଲା ଆଜ୍ଞା?
ବେକାରୀ ଭତ୍ତାରେ ଏତେ ଟର୍ମ ଆଣ୍ଡ କଣ୍ଡିସନ ଲଗାଗଲା।
ଦେଖନ୍ତୁ, ଗ୍ୟାସ୍ ଥିଲା 500 ଟଙ୍କା, ବର୍ତ୍ତମାନ ହେଲେ କେତେ? 1100, 200 କମେଇଦେଲେ ଗ୍ୟାସ୍। ପେଟ୍ରୋଲ ଦେଢ଼ ବର୍ଷ ହେଲା ଆଜ୍ଞା, ଦେଖନ୍ତୁ, ପେଟ୍ରୋଲ ସବୁ କମିଗଲାଣି, କିନ୍ତୁ ଦେଢ଼ ବର୍ଷ ହେଲା କ'ଣ 103 ଟଙ୍କାରେ ଚାଲିଛି।
ସବସିଡାଇଜ ଗ୍ୟାସ୍ ଆଜ୍ଞା 700 ଟଙ୍କାରେ ମିଳୁଛି, ଯୋଉଟା ଉଜାଲା ଯୋଜନାରେ ଆଉ 100 ଟଙ୍କାର ସବସିଡି ଅଛି। ନାଇଁ, ଆପଣ 2 ମାସ ତଳେ
ସେ ଗୋଟେ ଗୁଳାରେ ଗାଡ଼ି ଚାଲିଛି, ଆଉ କ'ଣ ତାକୁ କମିବନି?
ଓକେ ଓକେ, ଅନିଲ ବାବୁ
ଲୋକମାନେ ଇଏ ଉପକାର ପାଇବେନି?
ମୁଁ ସ୍ପଷ୍ଟ ମତ ରଖିଦେଉଛି ଯେ ଆପଣ ଯେଉଁ ଗ୍ୟାସ୍ ଦର କଥା କହିଲେ, 2013 ମସିହାର ଗ୍ୟାସ୍ ଦର, ଆପଣମାନେ ସମସ୍ତଙ୍କ ପାଖରେ ମୋବାଇଲ ଥିବ, ଆପଣମାନେ ସମସ୍ତେ ଗୁଗୁଲ ଚେକ୍ କରିଦିଅନ୍ତୁ, 2013 ମସିହାରେ ଗ୍ୟାସ୍ ଦର କେତେ ଥିଲା, ଆଜି ଗ୍ୟାସ୍ ଦର କେତେ ଅଛି, ବଢ଼ିଛି ନା କମିଛି, ଆପଣମାନେ ହିଁ ମୋତେ କୁହନ୍ତୁ, ଚେକ୍ କରିକି କୁହନ୍ତୁ।
ଆନ୍ସର ରଖନ୍ତୁ। ହଁ,
ମୁଁ କୌଣସି ପ୍ରକାର ଏବଂ
413 ଟଙ୍କା ଥିଲା 2013ରେ 413 ଟଙ୍କା ଥିଲା।
700 ଟଙ୍କାରେ ଏବେ ଗ୍ୟାସ୍ ମିଳୁଛି, 2013-14ରେ 900 ଟଙ୍କା ଥିଲା। ମୁଁ ସ୍ପଷ୍ଟ କରିଦେଉଛି।
900 ଟଙ୍କା।
ଏବଂ ଦରଦାମ ଯଦି କହିବେ, ଗ୍ଲୋବାଲ ଇନଫ୍ଲେସନ୍।
ମୁଁ ଅନିଲ ବାବୁ, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନଟି ରଖିବା ପାଇଁ ଯାଉଛି ତାହା ହେଉଛି, ରାଜସ୍ଥାନରେ ଗୃହଲକ୍ଷ୍ମୀ ଯୋଜନା ସରକାର ଘୋଷଣା କରିଛନ୍ତି, ମାଗଣାରେ ଲାପଟପ୍ ଦେବେ ବୋଲି ଘୋଷଣା କରିଛନ୍ତି, ମାଗଣାରେ ଇଂରେଜୀ ମିଡ଼ିୟମରେ ସ୍କୁଲରେ ପିଲା ପାଠ ପଢ଼ିବେ, 500 ଟଙ୍କାରେ ସିଲିଣ୍ଡର ମିଳିବ।
ଆଜ୍ଞା, ମୋର ଆପଣଙ୍କୁ ପ୍ରଶ୍ନ ଆଜ୍ଞା,
ଏ ପ୍ରକାର ସ୍ଲୋଗାନର, ଏ ପ୍ରକାର ମ୍ୟାନିଫେଷ୍ଟୋର ଗୋଟେ ଜବରଦସ୍ତ ପ୍ରଭାବ ଲୋକଙ୍କ ଉପରେ ପଡୁଛି କି?
ନାଇଁ, ଦେଖନ୍ତୁ, ରାଜସ୍ଥାନରେ କଂଗ୍ରେସ ସରକାର ଥିଲା, 5 ବର୍ଷ ଥିଲା। ଯେଉଁ କଥା ଏବେ ସେମାନେ ନିର୍ବାଚନ ପୂର୍ବରୁ ଘୋଷଣା କଲେ, ସେମାନଙ୍କୁ ଏ 5 ବର୍ଷର ସମୟଟା କ'ଣ କମ୍ ପଡ଼ିଗଲା କି ଯେ ଯେଉଁ କଥା ଏବେ ଘୋଷଣା କରୁଛନ୍ତି ସେଇଟା 5 ବର୍ଷ ଲାଗୁ କରିପାରିଲେ ନାହିଁ, ନିର୍ବାଚନ ଆସିଲାଙ୍କୁ ମନେ ପଡ଼ିଲା? ତାମାନେ ଏଇଟା ତ ଲୋକଙ୍କୁ ସ୍ପଷ୍ଟ ହେଇଯାଉଛି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରାହେଉଛି।
ନା, ଆକୁ କାଉଣ୍ଟର କରିବା ପାଇଁ ଆପଣ ଯାହାକୁ ରେବଡ଼ି କଲଚର ବୋଲି କହୁଛନ୍ତି, ମାଗଣା ବଣ୍ଟା ଯୋଜନାକୁ ଆମେ ବିରୋଧ କରୁଛୁ, ସେଇଭଳି କିଛି ଅଲ୍ଟରନେଟିଭ ଆପଣ ଆଣୁଛନ୍ତି କି ଭୋଟ ଜିତିବା ପାଇଁ?
ତେଣୁ ଭାରତୀୟ ଜନତା ଆଜ୍ଞା ରାବିଡ଼ି, ଦେଖନ୍ତୁ, ରାବିଡ଼ି କଲଚର ଉପରେ ସୁପ୍ରିମକୋର୍ଟ କହିଛନ୍ତି, ନିର୍ବାଚନ କମିଶନ କହିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଏବଂ ତତ୍ସହିତ ମଧ୍ୟ ଗରିବଙ୍କ ପାଇଁ କମ୍ପ୍ଲିଟ୍ ସରିସାରେ।
କିନ୍ତୁ ଆପଣ ଆଉ କରିପାରିବେ କି ଏ ଯୋଜନାକୁ କାଉଣ୍ଟର କରିବା ପାଇଁ ଅନିଲ ବାବୁ ଆପଣ?
ନାଇଁ, ଆମେ କାଉଣ୍ଟର ମେକାନିଜିମରେ ନାହୁଁ, ଆମେ ଲୋକଙ୍କର ସଠିକ ଆର୍ଥିକ ଉତ୍ଥାନ ଉପରେ ଅଛୁ,
ଚାଉଳ କାହିଁ 5 ବର୍ଷ ପାଇଁ କହିଲେ?
ହଁ
ଗରିବ କଲ୍ୟାଣ ଉପରେ ଅଛୁ, ସମାଜର ସବୁ ବର୍ଗର କଲ୍ୟାଣ ଉପରେ ଅଛୁ।
ନାଇଁ, ସିଏ ଛତିଶଗଡ଼ରେ ମଧ୍ୟ ଅମିତ ଶାହ କହିଛନ୍ତି ଆମେ ଆସିଲେ ଆମେ ବି 500 ଟଙ୍କାରେ ଦେବୁ, ଆମେ ବି 500 ଟଙ୍କାରେ ସିଲିଣ୍ଡର ଏଥର ଯଦି ଆମେ କ୍ଷମତାରେ ଆସିବୁ, ଯେଉଁଟା ଜାତୀୟ ସ୍ତରରେ ସେ କରିପାରିବେ।
ସିଏ ଶସ୍ତାରେ ଦବ, ମାଗଣା ଦବ, ଆମେ
ଆପଣ ଅମିତ ଶାହଙ୍କର ସଂକଳ୍ପ ପତ୍ର ଦେଖିଛନ୍ତି କି ଛତିଶଗଡ଼ରେ ବିଜେପି 500 ଟଙ୍କାରେ ଦିଆଯିବ।
ହଁ, 500 ଟଙ୍କାରେ ଦିଆଯିବ। ହଁ,
ତେଣୁ ସେମାନେ ମଧ୍ୟ ଦେଖୁଛନ୍ତି, ଆପଣ ଯେଉଁ କହିଲେ ଏଇଟା ମଧ୍ୟ ବିଜେପି ଉପରେ ଏତେ ଚାପ ସୃଷ୍ଟି କରୁଛି, ସେମାନେ ମଧ୍ୟ ଯେଉଁଟା କର୍ଣ୍ଣାଟକରେ ସେଲେ ମହିଳାମାନଙ୍କୁ ଦେବା, ସେଇଟା ତ ବର୍ତ୍ତମାନ ମଧ୍ୟପ୍ରଦେଶରେ
ତ କଂଗ୍ରେସ ମଡେଲ ଗୋଟେ ତିଆରି ହେଇଗଲାଣି।
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କଂଗ୍ରେସର 500 ଟଙ୍କା ଘୋଷଣାକୁ ସମସ୍ତେ ଜଷ୍ଟିଫାଏ କରୁଛନ୍ତି।
ଲାଡଲି ସ୍କିମ୍ଟା କରିଛନ୍ତି।
ଯଦି ଅମିତ ଶାହ ଘୋଷଣା କରିଦେଲେ, ବିଜେପି କରିଦେଲା, କାହିଁ କରିଦେଲା? ଏ ଯୋଉ ମୋଦି ଫୋବିଆ, ଏଇଟାକୁ ହିଁ ଆମର ପ୍ରଶ୍ନ।
10 ବର୍ଷ ହେଇଗଲା, ସିଏ ସ୍କୁଲ ଗୋଟେ ଦେଶରେ ଭଲ ବନେଇ ପାରିଲେ ନାହିଁ। 10 ବର୍ଷ ହେଲା ହେଲ୍ଥ କେୟାର ସିଷ୍ଟମକୁ ଇମ୍ପ୍ରୁଭ୍ କରିପାରିଲେ ନାହିଁ। ମାତ୍ର 5 ବର୍ଷ ଭିତରେ ଯଦି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଶିକ୍ଷା ଉନ୍ନତମାନର ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଫ୍ରି, ଶିକ୍ଷା ଫ୍ରି ଦେଇପାରୁଛି, ବିଜେପି କାହିଁକି ଦେଇପାରିଲାନି? ଏବେ କାହିଁକି ସମସ୍ତେ ଆସିକି ସେଇ ଜିନିଷ କହୁଛନ୍ତି ଆମେ ଫ୍ରି ଦେବୁ? ଆରେ ଆପଣ ଆଗେ କରିକି ଦେଖାନ୍ତୁ ନା।
ଆମ୍ ଆଦମୀ ପାର୍ଟିର ସରକାର ଯୋଉଟା ଆମ୍ ଆଦମୀ ଆଉ କରପସନ ଫ୍ରି କହିଥିଲା, ସେମାନେ ଏବେ ଲିକର ସ୍କାମରେ, ମଦ ଦୁର୍ନୀତିରେ ଜେଲରେ ଆଉ ଇଡି ସମନରେ ହାଜର ହେଉଛନ୍ତି।
ଆଉ ଗୋଟିଏ କଥା, ଆଉ ଗୋଟିଏ କଥା ହେଲା, ମୋଦିଜୀ ଆଦାନୀର ବଂଶ ପୋଷୁଛନ୍ତି ଆଉ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। ସାଧାରଣ ଲୋକଙ୍କର ପେଟ୍ରୋଲ ପ୍ରାଇସ୍ ବଢ଼େଇଛି, ଗ୍ୟାସ୍ ପ୍ରାଇସ୍ ବଢ଼ିଛି।
ଏବଂ ମଦ ସ୍କାମକୁ ନେଇକରି ସୁପ୍ରିମକୋର୍ଟ କହିଛନ୍ତି, ଯୋଉ ମନୀଷ ସିସୋଦିଆଙ୍କର ବେଲ୍ ରିଜେକ୍ସନ ବେଳେ ଦି ମଦ ସ୍କାମର ଯୋଉ ଆଲିଗେସନ ହାଜ ବିନ୍ ଏଷ୍ଟାବ୍ଲିଶଡ ବୋଲି ସୁପ୍ରିମକୋର୍ଟ ଯେତେବେଳେ ମନୀଷ ସିସୋଦିଆଙ୍କ ବେଲ୍କୁ ରିଜେକ୍ଟ କରୁଛନ୍ତି, ପୁରା
ବଢ଼ିଆ କଥା କହିଲେ। ମୁଁ ଆପଣଙ୍କୁ ଆସୁଛି ମଦ ସ୍କାମ୍ କଥା। ଆଜ୍ଞା, କୋଉ ଜଜମେଣ୍ଟ, କୋଉ ଜଜମେଣ୍ଟରେ, କୋଉ ଜଜମେଣ୍ଟରେ
ହଁ,
ଟିପ୍ପଣୀ ଦେଇଛନ୍ତି।
କ'ଣ କହିଲେ ମତେ କହିଲେ, ମତେ କହିଲେ ଆରୋପ କ'ଣ ଅଛି?
The allegation made by allegation made by has been established.
allegation କିଏ କରିଛି?
ଏଇଟା ହଉଛି ସୁପ୍ରିମ କୋର୍ଟଙ୍କର ପୁରା ଜଜମେଣ୍ଟର ଟିପ୍ପଣୀଟା, ଯୋଉ ବେଲ୍ ରିଜେକ୍ସନ
ଆପଣଙ୍କୁ ଅଧା ଅଧୁରା ଜ୍ଞାନ ଅଛି, ଅଧା ଅଧୁରା ଜ୍ଞାନ। ମୁଁ କହିଦଉଛି, ବୁଝେଇ ଦଉଛି, ସୁପ୍ରିମ କହିଦଉଛି, ଜଜ୍
ଓକେ
ସମୟର ଟିପ୍ପଣୀଟା କହିଦିଅନ୍ତୁ ନା,
ମୁଁ କହିଦଉଛି।
ଓକେ, ନେକ୍ସଟ କ୍ୱେଶ୍ଚିନ୍।
ଅଧା ଅଧୁରା ଜ୍ଞାନ କାହାର ଅଛି ଜଣା ପଡ଼ିଯିବ।
ଯେଉଁଭଳି ଭାବେ ଇସ୍ତାହାର 14 ମସିହାରୁ ମୁଁ ଦେଖି ଦେଖି ଆସିଛି, ପ୍ରତି 5 ବର୍ଷରେ ମୁଁ ଦେଖିଛି ଇସ୍ତାହାରରେ ପରିବର୍ତ୍ତନ ହେଇଛି, କିନ୍ତୁ ନିର୍ବାଚନ ଇସ୍ତାହାରର କୌଣସି କାର୍ଯ୍ୟକାରୀ ହୋଇନି କେବେ ବି।
ହଁ, କୋଉଟାକ କାର୍ଯ୍ୟକାରୀ ହେଇନି?
ଯଦି ଆମେ 19 ମସିହାକୁ ବି ଯିବା, ଆପଣଙ୍କୁ ସାର୍ ଦେଖନ୍ତୁ, 2 କୋଟି ନିଯୁକ୍ତିର ଯେଉଁ କଥା କୁହାଯାଇଥିଲା, ଯଦି ଆମେ ୟୁଥ୍ ହିସାବରେ ଭାବିବୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନି, ଯେଉଁଟାକି 2019 ମସିହାରେ ସବୁଠୁ ବଡ଼ ଆଟ୍ରାକ୍ସନ୍ ଥିଲା ପିଲାଙ୍କ ପାଇଁ।
ଅନିଲ ବାବୁ କ୍ୱିକଲି ଆନ୍ସର ରଖିବେ।
ଆଜ୍ଞା, ଯୋଉ ପିରିୟଡ଼ିକ ଲେବର ସର୍ଭେ ଯୋଉଟା କେନ୍ଦ୍ର ସରକାରଙ୍କ ରିପୋର୍ଟ ଛପୁଛି, ଏବଂ ଯେଉଁ କଥା ବେକାରୀକୁ ନେଇକରି ୱାର୍ଲଡ ବ୍ୟାଙ୍କରୁ ନେଇକରି CGMI ଅନ୍ୟ ସଂସ୍ଥାର ଯେଉଁ ରିପୋର୍ଟ ଦେଉଛି, ସେଥିରେ ତ ବେକାରୀ ହାର 6.5%ରୁ 3.5, 3, 3.6କୁ ଆସିଛି।
ବେକାରୀ କମିଗଲେଣି।
ଏବଂ ବେକାରୀ କମିଛି, ବିଲକୁଲ କମିଛି। ଏବଂ ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ, ଆଜ୍ଞା ମୁଁ ଷ୍ଟାଟିଷ୍ଟିକ୍ସ କହୁଛି, ଆପଣ ହସନ୍ତୁ ନାହିଁ। ପ୍ରୋଭିଡେଣ୍ଟ ଫଣ୍ଡର ଡାଟା ଆପଣ ଚେକ୍ କରନ୍ତୁ, ଯେଉଁଟା ଅର୍ଗାନାଇଜ ସେକ୍ଟର ଏମ୍ପ୍ଲୟମେଣ୍ଟର ଡାଟା। ପ୍ରୋଭିଡେଣ୍ଟ ଫଣ୍ଡର ଡାଟା କହୁଛି ଯେ କୋଭିଡ ପରଠାରୁ, କୋଭିଡ ପୂର୍ବର ଫିଗର ଏବଂ କୋଭିଡ ପରର ୱାର୍ଲଡ ୱାଇଡ୍ ଯେତିକି ଅର୍ଗାନାଇଜ ସେକ୍ଟର ଏମ୍ପ୍ଲୟମେଣ୍ଟ ବଢ଼ିଛି, ଭାରତର ରେଟ୍ ଅଫ୍ ଗ୍ରୋଥ ହାଏଷ୍ଟ ଅଛି।
ଓକେ, ଅମିୟ
ଆମେ କେବଳ ପଲିଟିକାଲ ନାରେଟିଭ, କାହା ଭାଷଣ କ'ଣ ହ୍ୱାଟ୍ସଆପ୍ ନକରି ଆପଣ ସରକାରୀ ଡାଟା ଚେକ୍ କରନ୍ତୁ।
ଓକେ, ଅମିୟ ବାବୁ, କ୍ୱିକଲି ରେସ୍ପଣ୍ଡ କରନ୍ତୁ। ବେକାରୀ କମିଛି?
ନାଇଁ, ଦେଖନ୍ତୁ, ମୋତେ ଲାଗେ ଯେ ଆଠାରୁ ବଡ଼ ହାସ୍ୟାସ୍ପଦ କଥା କିଛି ନ ଯାଇପାରେ। ଆଉ ଗୋଟେ ହସିଲା ଭଳିଆ କଥାରେ ମୁଁ ଗୋଟେ ସିରିୟସ୍ କମେଣ୍ଟ ଦେବା ପାଇଁ ଚାହୁଁନି। ତାର କାରଣ ହେଉଛି ଆମେ ଯଦି କେଉଁ ଗୋଟେ ଷ୍ଟାଟିଷ୍ଟିକ୍ସ, ସୋ କଲ୍ଡ ଷ୍ଟାଟିଷ୍ଟିକ୍ସକୁ ଆଉ ଏଠି ଉଦାହରଣ ଭାବରେ ଦେବା, ତାହେଲେ ମୋତେ କୁହନ୍ତୁ ଯେ ୱାର୍ଲଡ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଆମେ ପ୍ରତିବର୍ଷ କେତେଟା ଲେଖା ତଳକୁ ଖସିକି ଆଜି କେଉଁଠି ଅଛୁ? ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଆମେ କେଉଁଠି ଅଛି? ଆମେ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ କେଉଁଠି ଅଛି? ସେଟା ବି ତ କାଉଣ୍ଟକୁ ନିଆଯିବା ଦରକାର।
ତେଣୁ ବେକାରୀ ବଢ଼ିଛି ନା କମିଛି?
ବେକାରୀ ଆଜ୍ଞା ଜାଣିପାରନ୍ତି, you ask the common people, ବେକାରୀ 45 ବର୍ଷ ଭିତରେ, ଏଇଟା ମଧ୍ୟ ରିପୋର୍ଟ, ଏଇଟା ମଧ୍ୟ ମୁଁ ମନରୁ କହୁନି, ଏଇଟା ବି ଆପଣମାନେ ଗୁଗୁଲ କରନ୍ତୁ। ଫର୍ ଲାଷ୍ଟ 45 ଇୟର୍ସ ଭିତରେ ବେକାରୀ ଯେଉଁ ଚାକିରି ବେକାରୀ ହାର ହାଏଷ୍ଟ, ସବୁଠାରୁ ହାଏଷ୍ଟ।
ଏଇଟା ସରକାରୀ
ତାପରେ ବି ଯଦି ଆପଣ ନିଜ ପିଠି ନିଜେ ଥାପୁଡ଼େଇକିରି ବାହାବା ନେବେ, ନିଅନ୍ତୁ, ଆମର ଆପତ୍ତି ନାହିଁ।
ଓକେ, ହଁ।
ଇଣ୍ଡିଆ ମେଣ୍ଟରେ ଆପ୍ ରହିଛି। ବର୍ତ୍ତମାନ କେଜରିୱାଲ କହିଛନ୍ତି ପ୍ରାର୍ଥୀ ଦେବେ ଏବଂ ତେବେ କଂଗ୍ରେସର ମଜବୁତ ହୋଇପାରିବ କି? ଓଡ଼ିଶାରେ ତ କଂଗ୍ରେସ ମଜବୁତ ହୋଇନାହିଁ। ଏବେ ଯେଉଁ ପାଞ୍ଚଟି ରାଜ୍ୟରେ ଚାଲିଛି ନିର୍ବାଚନ, ତେବେ ମଜବୁତ ହୋଇପାରିବ କି?
ସେଟା ଦେଖନ୍ତୁ,
ବର୍ତ୍ତମାନ ତାଙ୍କ ଭିତରେ ସନ୍ଦେହ ହେଉଛି ଭାରତର ସବୁ ରାଜ୍ୟରେ ଜିତିଲେ ବି ଓଡ଼ିଶାରେ ହେଇପାରିବନି, ଏମିତି ଗୋଟେ ସନ୍ଦେହ ସେଇଥିପାଇଁ ସେ କୋଶ୍ଚିନ୍ କରୁଛନ୍ତି ଆପଣ।
ନାଇଁ, ଶୁଣନ୍ତୁ। ହେଲା। ନାଇଁ, ତାଙ୍କର ଯୋଉ ସନ୍ଦେହ ବା ସଂଶୟ ଅଛି, ଇଏ ପଲିଟିକ୍ସକୁ ଯଦି ଆପଣ ଦେଖିବେ, ରବାଇ ଅଛନ୍ତି, ଆପଣ ବି ଏ କ୍ଷେତ୍ରକୁ ଗଭୀର ଭାବରେ ଅନୁଶୀଳନ କରୁଛନ୍ତି। ପଲିଟିକ୍ସଟା ସବୁବେଳେ ହେଉଛି ଫ୍ରେଗନେଣ୍ଟ ଅଫ୍ ପସିବିଲିଟିଜ୍। ଏତେ ଶୀଘ୍ର ପରମିଟେସନ୍ କମ୍ବିନେସନ୍ ଚେଞ୍ଜେସ୍ ହୁଏ। ଆପଣ ଦେଖନ୍ତୁ, ମୁଁ ତାଙ୍କୁ କହିବା
ଏଇ କଥା ଆମ ଆପଣମାନଙ୍କ ଠାରୁ ଆମେ ଆଉ ବହୁତ ଦିନ ହେଲା ଆମେ ଶୁଣୁଛୁ ଯେ ଗୋଟିଏ ସପ୍ତାହ ମଧ୍ୟ ରାଜନୀତିରେ ଯଥେଷ୍ଟ, ଇଲେକ୍ସନ ରେଜଲ୍ଟକୁ ପ୍ରଭାବିତ କରିଦେବ। ଦେଖନ୍ତୁ, କିଛି ଚମତ୍କାରିତା ରାଜନୀତିରେ କିଛି ଘଟେନି।
ନାଇଁ, କିନ୍ତୁ
ମୋ ଅଭିଜ୍ଞତାରୁ ଅମିୟ ବାବୁ ମୁଁ କହୁଛି, ରାଜନୀତିରେ ଚମତ୍କାରିତା ଘଟେନି।
ହଁ, କୁହନ୍ତୁ।
ରାତି ପାହିଲେ ସକାଳକୁ ଗୋଟେ ବଡ଼ ପରିବର୍ତ୍ତନ ଆସିଯିବ, ସେମିତି ହୁଏନି।
ଆଜ୍ଞା, ଆଜ୍ଞା ମୋଦି ଆଜ୍ଞା, ମୋଦି ୱାର୍ଡ ମେମ୍ବର ଜିତି ନଥିଲେ, ହଠାତ୍ ମୁଖ୍ୟମନ୍ତ୍ରୀ ହେଲେ।
ଏଥିପାଇଁ ଗୋଟେ ସିଷ୍ଟମାଟିକ ଏଫୋର୍ଟ ଦରକାର, ପ୍ରଚେଷ୍ଟା ଦରକାର। ହଠାତ୍ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି।
ଶୁଣନ୍ତୁ, ରାଜ୍ୟସଭା ଯାଇଥିଲେ ନା ଆଉ?
କୋଉଠି ହଠାତ୍ ହେଇନାହାନ୍ତି?
ଶୁଣନ୍ତୁ, ରାଜ୍ୟସଭା ଯାଇଥିଲେ।
ହଠାତ୍ କିଏ ହେଇଛି?
ଶୁଣନ୍ତୁ, ରାଜ୍ୟସଭା ଯାଇଥିଲେ, ଶୁଣନ୍ତୁ।
କୋଉଠି ରାଜ୍ୟସଭା ଯାଇଥିଲେ?
ଲୋକ ଏକାଥରେ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା ହେଇଗଲେ।
ନାଇଁ, ଏକାଥରେ ପ୍ରାଇମ ମିନିଷ୍ଟର କଣ ଗୋଟେ ଦିନରେ ହେଇଗଲେ?
ନା, ଆପଣ ନାଇଁ, ସେ ଯୋଉ ମୁଖ୍ୟମନ୍ତ୍ରୀ କେମିତି ହେଲେ ଆଜ୍ଞା?
ସେ ମୁଖ୍ୟମନ୍ତ୍ରୀ ରହିଲେ 12 ବର୍ଷ, ତାପରେ ପ୍ରଧାନମନ୍ତ୍ରୀ ରେକମେଣ୍ଡ କରାଗଲା, ସେ ଲୋକସଭା ଜିତିଲେ, ତାପରେ ଗଲେ।
ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମନୋରଞ୍ଜନ ବାବୁ, ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ହ୍ୱେର୍ is ହି? ମୁଁ କହୁଛି, ଆପଣ ଗତ ନିର୍ବାଚନରେ, 18 ନିର୍ବାଚନରେ ତେଲେଙ୍ଗାନାରେ ଆମେ ଥାର୍ଡ ପୋଜିସନ ଥିଲୁ। We are forming the government, that is ଚମତ୍କାର।
ଓ କରିସାରନ୍ତୁ, ତାପରେ କଥା ହବାନି?
ହଁ,
ଯେ ଏବେ ତ ହେଇନି, ଏବେ ବ୍ୟସ୍ତ କାହିଁକି?
ବର୍ତ୍ତମାନ ଚାଲିଛି ଭାରତର ଜନତାଙ୍କୁ ବୋକା ବନେଇବାର ଗୋଟେ ଟ୍ରେଣ୍ଡ ଯେଉଁ ଚାଲିଥିଲା, ସେଇଟା ବର୍ତ୍ତମାନ କମିବାକୁ ଯାଉଛି। ଆଗରୁ ଏଇ ଦେଖନ୍ତୁ, ସେ ଭାଇ ଯେଉଁ କହିଲେ ଅମୁକ ଫ୍ରି ଦିଆହେଇଗଲା, ସମକ ଫ୍ରି ଦିଆହେଇଗଲା, କାହିଁ ବିଜେପି ଗଭର୍ଣ୍ଣମେଣ୍ଟ କରିପାରିଲାନି? ଗୋଟେ ପଟେ ଫ୍ରି ଦେବ, ଗୋଟେ ପଟେ ଘୋଟାଲା କରିବ, ଘୋଟାଲା କରିକି ଯିବ, ଜେଲ୍ ଯିବ, ଏଇଆ କରିବ। ତାମାନେ ଭାରତର ଜନତାଙ୍କୁ ତମେ କ'ଣ ବୋକା ବୋଲି ଭାବିଛ? ଏ ଆଜି ପର୍ଯ୍ୟନ୍ତ ବୋକା, ଖାଲି ଜନତାଙ୍କୁ ବୋକା କରି ଚାଲିଥିଲେ ମାନେ, କିନ୍ତୁ ଆଉ ନାହିଁ। ନରେନ୍ଦ୍ର ମୋଦି ଆସିବା ପରେ ବର୍ତ୍ତମାନ ଭାରତର ଜନତା ବର୍ତ୍ତମାନ ସଚେତନ ହୋଇଛନ୍ତି ଆଉ ତାର ଜବାବ ସେମାନେ ଦେବେ।
ଓକେ, ଭାରତର
ବଢ଼ିଆ କଥା କହିଲେ। ଆପଣମାନେ କହିଲେ ଲୋକେ ସଚେତନ ହେଇଛନ୍ତି। ସଚେତନ ଏଇଥିପାଇଁ ହେଇଛନ୍ତି ଯେ କ'ଣ ନା ଆପଣଙ୍କୁ କେମିତି ସଚେତନ ହେବେ? ଆପଣଙ୍କୁ ଯଦି ଶିକ୍ଷାଗତ ଯୋଗ୍ୟତା ଠିକ୍ସେ ନଥିବ, ଆପଣ ଯଦି ପଢ଼ା ଲେଖା ନଥିବେ, ସଚେତନ କେମିତି ହେବେ? ଆପଣ ଏଇ ମିଡ଼ିଆରେ ଦେଖିକି ସବୁ ସଚେତନ ହେଇଯିବେ? ଆପଣଙ୍କ ପାଖରେ ବର୍ତ୍ତମାନ ଜାଣି ଷ୍ଟାଟିଷ୍ଟିକ୍ସ କ'ଣ ଅଛି ସଚେତନତା ପାଇଁ? ଆପଣ ସଚେତନ ତେବେ ହେଇପାରିବେ ଯଦି ଆପଣଙ୍କୁ ଏଜୁକେଟ୍ କରାଯିବ। ଆପଣ ଯଦି ଶିକ୍ଷାଗତ ଯୋଗ୍ୟତା ନଥିବ, ଶିକ୍ଷା ଠିକ୍ସେ ନ ଦିଆଯିବ, ଗରିବ ଧନୀ ସମସ୍ତଙ୍କୁ ଇକ୍ୱାଲ୍ ଶିକ୍ଷା ଦିଆ ନଯିବ। ସିଏ ମୁଁ କହିବାକୁ ଚାହୁଁଛି, ସିଏ କହିଲେ ଯେଉଁ ସଚେତନ ହେଇଛନ୍ତି ମୋଦିଜୀ ଅଣ୍ଡରରେ।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆରେ ମୋଦିଜୀ ନିଜେ ତ ଅନପଢ଼, ବିଜେପି ପୁରା ତଳୁ ଉପର ଯାହା ସବୁ ପଢ଼ା ଲେଖା ଗୱାର।
ଆଉ ଗୋଟିଏ କଥା, ଆଉ ଗୋଟିଏ କଥା, ଆଉ ଗୋଟିଏ କଥା, ମୋଦିଜୀ ପଢେଇବା ପାଇଁ, ପାଠ ପଢିବା ପାଇଁ କ'ଣ କରିଛନ୍ତି?
ଆପଣ ନ୍ୟୁ ଏଜୁକେସନ ପଲିସି ଭିତରେ ବୋଧେ ଜାଣିନାହାନ୍ତି, ସେଥିପାଇଁ ଆପଣ ଏକଥା କହୁଛନ୍ତି।
ଲୋକଙ୍କର ପାଠ ପଢିବା ଆରେ, ନ୍ୟୁ ଏଜୁକେସନ ପଲିସି କ'ଣ ଲାଗୁ ହେଇଛି?
ଜାଣିବେ ଯୋଉ ନ୍ୟୁ ଏଜୁକେସନ ପଲିସି ଭାରତର ପିଲାମାନଙ୍କୁ କୋଉ ଭଳିଆ ଗଢ଼ାଯିବ।
ଖାଲି ମୋଦିଜୀ ଆଣନ୍ତି।
କଣ ଦିଟା ଏକ୍ସାମ୍ପଲ ଦେଲେ?
ଏକ୍ସାମ୍ପଲ ଦେଲେ ଦିଟା।
ଦିଟା ଦେଲେ ଆଜ୍ଞା।
ଦିଟା ଏକ୍ସାମ୍ପଲ ହଁ, ଦିଅନ୍ତୁ, ଦିଅନ୍ତୁ।
ଶୁଣନ୍ତୁ।
କ'ଣ ନ୍ୟୁ ଏଜୁକେସନ ପଲିସି?
ସେମାନଙ୍କୁ କୋଉ ଭଳିଆ ଭଲ
ନ୍ୟୁ ଏଜୁକେସନ ପଲିସି କଣଟା କୁହନ୍ତୁ।
ଏଜୁକେସନ ପଲିସି କରାଯାଇଛି।
କୁହନ୍ତୁ କ'ଣ?
ଆଉ ଇଏ ପୁରୁଣା ପଲିସି ନାହିଁ।
ଆରେ, ନ୍ୟୁ ଏଜୁକେସନ ପଲିସିର କ'ଣ ଅଛି କୁହନ୍ତୁ ମତେ।
କୋଉ ନ୍ୟୁ ଏଜୁକେସନ ପଲିସିରେ ଦିଟା ଧାରା କୁହନ୍ତୁ ତ।
ସେଇଆ କହିଲି ବା।
ଆପଣ ଅପେକ୍ଷା କରନ୍ତୁ, ଆପଣ ଜାଣିବେ।
ଆରେ କହୁଥିଲେ ବା, ହେଲାଣି ବର୍ଷେ।
ଆଜ୍ଞା।
ନ୍ୟୁ ଏଜୁକେସନ ପଲିସିରେ
ଦିଟା ବି ଜାଣିନାହାନ୍ତି।
ନ୍ୟୁ ଏଜୁକେସନ ପଲିସିରେ ମୁଁ କହୁଛି,
ଦିଟା ବି ଜାଣିନାହାନ୍ତି।
କିଛି knowledge
ମୁଁ ନ୍ୟୁ ଏଜୁକେସନ ପଲିସିରେ ମୁଁ କହୁଛି।
ଦିଟା ବି ଜାଣିନାହାନ୍ତି, ପ୍ରଶଂସାର
କିଛି ନା, କିଛି ନା,
ଆଜ୍ଞା।
ଆଜ୍ଞା, ଆପଣଙ୍କର ମୋଦିଜୀ ବି ଜାଣିନାହାନ୍ତି, ମୋଦିଜୀ ଜାଣିନାହାନ୍ତି ଏଜୁକେସନ
ନିଶାରେ ଅଛନ୍ତି।
ଅନିଲ ବାବୁ, ଆପଣ
ପଲିସି କ'ଣ।
ହଉ, ହଉ।
ସିଏ ବା ଏ ସ୍କୋୟାର ବି
20 ସେକେଣ୍ଡ ରେସ୍ପଣ୍ଡ କରନ୍ତୁ,
ଆଜ୍ଞା,
ସ୍କୋୟାର ବ୍ରାକେଟର ସ୍କୋୟାର କରୁଛନ୍ତି ଯାଇକି ଯାଇକି ମାସାଚୁସେଟ୍ସରେ।
ହଉ, ହଉ, ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି
କହୁଛନ୍ତି? କିଛି ଜାଣିନାହାନ୍ତି ସିଏ।
ଦିଲ୍ଲୀରେ ଯୋଉ ଏଜୁକେସନ ପଲିସି sir, ଫେକ୍ ପଲିସି, ସେଟା
ଡିଗ୍ରୀ ବାଲା, ଡିଗ୍ରୀ ବାଲା।
ହଉ, ଆଜ୍ଞା।
Fake policy.
Okay.
ସେଥିପାଇଁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଭାଇ ପ୍ରଶ୍ନ କରୁଥିଲେ।
କ'ଣ ହଉଛି ଆପଣ
ତେଣୁ ପ୍ରଧାନମନ୍ତ୍ରୀ ମୋଦି 13 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, 9 ବର୍ଷ ପ୍ରଧାନମନ୍ତ୍ରୀ ହେଲେଣି।
ରୁହନ୍ତୁ, ରୁହନ୍ତୁ।
ଇଏ ପୁରା 22 ବର୍ଷର ରାଜନୀତିରେ କ୍ଷମତାର ଶୀର୍ଷ ସ୍ଥାନରେ ଥାଇ ମଧ୍ୟ ଗୋଟେ ସିଙ୍ଗିଲ 1 ରୁପିର କରପସନ୍ ଆଲିଗେସନ୍ ତାଙ୍କ ନାଁରେ ନାହିଁ। ତାଙ୍କ ଭାଇ ଆଜି ବି ତେଜରାତି ଦୋକାନ ଦେଇକିରି ଗାଁରେ ବସିଛନ୍ତି, ଆଉ ଜଣେ ଭାଇ ଛୋଟମୋଟ ବ୍ୟବସାୟ କରି ଚଳୁଛନ୍ତି। ଆପଣ ଅରବିନ୍ଦ କେଜରିୱାଲ ପଢ଼ା ଲିଖା ଲୋକ, ବାହାରେ ଫରେନ୍ରେ ପଢ଼ିଛନ୍ତି, ବଡ଼ ଇଞ୍ଜିନିୟର, କୋଉଠି ଆଜ୍ଞା, ଚାକିରି ଛାଡ଼ିକି ଆସିଲେ।
ଫରେନ୍ରେ ପଢ଼ିନାହାନ୍ତି। ପଢ଼ିଛନ୍ତି, ପଢ଼ିଛନ୍ତି।
5 ବର୍ଷର ସରକାରରେ, 5 ବର୍ଷର ସରକାରରେ ଲିକର ସ୍କାମରେ ତାଙ୍କ ଡେପୁଟି ସିଏମ୍ ପଳାଉଛନ୍ତି, ନିଜେ ଭୟରେ ଥରବର ଯେ ମୋତେ ଇଡି ଆରେଷ୍ଟ କରିଦେବ। କୋର୍ଟ କହିସାରିଲାଣି ଯେ ଏଇ ଯେଉଁ ଇଡି ଯେଉଁ ଲିକର ସ୍କାମର ଆଲିଗେସନ୍ ହାଜ୍ ବିନ୍ ଏଷ୍ଟାବ୍ଲିଶଡ। ଏଇ ହେଉଛି ଗୋଟେ ପଢ଼ା ଲିଖା ଲୋକର, ଯେଉଁ ତଥାକଥିତ ପଢ଼ା ଲିଖା ଲୋକ, ଆଉ ଜଣେ ଦେଶର ଜନତା ଯାହାକୁ ବାଛିଛନ୍ତି।
ମନୋରଞ୍ଜନ ବାବୁ, ଟିକେ ସମୟ ଦେବେ। ସମୟ ଦେବେ। ଇଏ ବିଜେପିର ଏଇଭଳିଆ strategy।
ଏବଂ ଯେଉଁ କଥା ନ୍ୟୁ ଏଜୁକେସନ୍ ପଲିସିକୁ ନେଇକି ଆସୁଥିଲା, ନ୍ୟୁ ଏଜୁକେସନ୍ ପଲିସିରେ ଯେଉଁ ସବୁଠୁ ବଡ଼ ତିନୋଟି କଥା ହେଲା, ଗୋଟେ ହେଲା ରିସର୍ଚ୍ଚ ବେସ୍, ଗ୍ରାଜୁଏସନ୍ ଲେବୁଲରେ ମଧ୍ୟ ଗୋଟେ ଗବେଷଣା, ମାନେ ପାଠକୁ ପ୍ରାକ୍ଟିକାଲ ଲିଙ୍କେଜ୍ କରାଯାଉଛି, ଯେଉଁଟାକି ଭାରତରେ ନଥିବା କାରଣରୁ ଆମ ସ୍କିଲ୍ ଯେଉଁ ଗ୍ରେଡ୍ ୱାର୍ଲଡ ମାନେ ସ୍କିଲିଂ ମ୍ୟାପିଂରେ ଆମେ ଟିକେ ପଛରେ ପଡ଼ିଲେ। ଏକ। ଦ୍ୱିତୀୟ କଥା ହେଲା ଯେଉଁ ନ୍ୟୁ ଏଜୁକେସନ୍ ପଲିସିରେ ଅଛି, ଧରନ୍ତୁ ଜଣେ ପିଲା ଆର୍ଟ୍ସ ପଢ଼ିଛି, ତାର ବିଜ୍ଞାନରେ ମଧ୍ୟ ରୁଚି ଅଛି, କୌଣସି କାରଣ ପାଇଁ ଦୁନିଆ ଗ୍ଲୋବାଲ ବଦଳିଗଲାଣି, ଟ୍ରେଣ୍ଡ ବଦଳିଲାଣି, ସେ ମଧ୍ୟ ପାଠର ମଝିରେ Humanity discipline ଯାଇପାରିବ, ଇଣ୍ଟର ଡିସିପ୍ଲିନାରୀ।
Interdisciplinary।
ଏଇଟା ହେଉଛି ଗୋଟେ ଲ୍ୟାଣ୍ଡମାର୍କ ମାନେ ଡିସିସନ୍, ଯେଉଁଟାକି ବଡ଼ କଥା ହେବାର ଥିଲା। ତୃତୀୟ କଥା ହେଲା ଯେଉଁଟା ଇତିହାସକୁ ନେଇକି କରାଯାଉଛି, ଆମେ ଗୋଟେ କଲୋନିଆଲିଜିମ୍ ହିଷ୍ଟ୍ରିର ଶିକାର ହେଉଥିଲେ, ତା ଦେହରେ ଗୋଟେ ବଡ଼ ପରିବର୍ତ୍ତନ ଆଣିକି ଭାରତର ଲୋକ ଯେଉଁମାନେ ଦେଶ ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ, ଅନ୍ୟତରେ ତ୍ୟାଗ ତପସ୍ୟା କରିଛନ୍ତି, ସେମାନଙ୍କୁ ର କଥା ପିଲାଙ୍କୁ ଜଣାଇବା ସେ
ଏଥିରେ ସ୍ଥାନ ଦିଆଯାଉଛି। ମୁଁ ଗୋଟିଏ
ଅନିଲ ବାବୁ, ଗୋଟିଏ କ୍ୱେଶ୍ଚନ ପଚାରିବି।
କଥା ହେଉଛି ଗୋଟେ ବଡ଼।
ନ୍ୟୁ ଏଜୁକେସନ ପଲିସିରେ ଆମର ଏଜୁକେସନର ବଜେଟ କେତେ ପରସେଣ୍ଟ କହିଲେ?
ଓକେ, ଆମେ ସେ ସମ୍ପର୍କରେ ଆଲୋଚନା କରିବା ସମୟ ହେଉଛି ଗୋଟିଏ।
ଏଜୁକେସନ ବଜେଟ କେତେ ପରସେଣ୍ଟ?
ନିଶ୍ଚିତ ରବି ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏହାର ପ୍ରଭାବ, ପାଞ୍ଚଟି ରାଜ୍ୟର ଇଲେକ୍ସନର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ?
ନାଇଁ, ଦେଖନ୍ତୁ, ପାଞ୍ଚଟି ରାଜ୍ୟର ଫଳାଫଳ ଯଦି ଗୋଟେ ନିର୍ଦ୍ଦିଷ୍ଟ ଟ୍ରେଣ୍ଡକୁ ଇଣ୍ଡିକେଟ୍ କରେ, ଏଠି ମେଜର ଲଢ଼େଇ ତ ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ ହେଉଛି।
ମନେ କରନ୍ତୁ ବିଜେପି ଜିତିଲା, କ'ଣ ଟ୍ରେଣ୍ଡ ଆସିବ ଓଡ଼ିଶାରେ?
ନିଶ୍ଚିତ ଭାବରେ ଯଦି ବିଜେପି ଚାରିଆଡ଼େ ଜିତିଲା, ଆପଣ ଏଇ ଅନିଲଙ୍କୁ ଆପଣ ନେଇପାରିବେ କି? ଏଠି ଗୋଟେ ଭିନ୍ନ ପ୍ରକାର ହବ।
ଆଜ୍ଞା, ଆମେ ସାଧାରଣ ଲୋକ।
ନାଇଁ, କିଛି ଖରାପ ଭାବିବେନି, ମାନେ ଇଏ ଗୋଟେ ଭିନ୍ନ ପ୍ରକାର ପରିବେଶ ସୃଷ୍ଟି ହେବ। କିନ୍ତୁ ଯଦି କଂଗ୍ରେସ ଜିତିଲା, ଯୋଉଟାକୁ ଆପଣ ଭାବୁଛନ୍ତି କଂଗ୍ରେସ ଏଠି ନାହିଁ, ନଥିଲେ।
ତ କଂଗ୍ରେସ ଜିତିଲେ କ'ଣ ହବ?
ନାଇଁ, କଂଗ୍ରେସ ନାହିଁ, ହଠାତ୍ ମୁଁ କହିଲି ଯେ ମୁଁ ଯାଇଥିଲି ଦେଖିଲି ଯେ ହଠାତ୍ ଦେଖିବେ ଯେ କଂଗ୍ରେସ ନାହିଁ। ମୁଁ କହୁନି ସରକାର କରିଦେବେ ଏଠି, କିନ୍ତୁ ଯେଉଁଟାକୁ ଆପଣ ଅବସ୍ଥିତି ଭାବୁଛନ୍ତି ତାଙ୍କର ନାହିଁ ବୋଲି, ସ୍ଥିତି ନାହିଁ ବୋଲି, ହଠାତ୍ ଆପଣ ଦେଖିବେ ସ୍ଥିତିରେ କିଛି ପରିବର୍ତ୍ତନ ହେଉଛି। କାହିଁକି? ଏ ନିର୍ବାଚନ ଭିତରେ ଗୋଟେ ବଡ଼ କଥା ପ୍ରଚାରିତ ହେଉଛି, ସେ ଜାତିଗତ ଜନଗଣନା, ସାମାଜିକ ନ୍ୟାୟ କଥା, ଆଦିବାସୀମାନଙ୍କ କଥା, ଦଳିତମାନଙ୍କ କଥା, ଏଇ ଯେଉଁ କଥାର ପ୍ରଭାବ ଏଇ ସବୁ ଏଇ ରାଜ୍ୟ ଉପରେ ମଧ୍ୟ ପଡ଼ିବ ନା ନାହିଁ? ଏଇ ରାଜ୍ୟ ଉପରେ କିଛି ତ ପଡ଼ିବ ନା? ତ ତାର ଗୋଟେ ଯେଉଁ ଟ୍ରେଣ୍ଡ ହେବ, ସେ ଟ୍ରେଣ୍ଡ ଗୋଟେ ଭିନ୍ନ ପଥକୁ ଜନ୍ମ। ମୁଁ କହୁନି ଆ ଦ୍ୱାରା କଂଗ୍ରେସ ପୁରା ମାଡ଼ିଯିବ ବୋଲି, କିନ୍ତୁ କଂଗ୍ରେସ ପାଇଁ ଯେଉଁଟା ଆପଣ ଦେଖୁଛନ୍ତି କିଛି ନାହିଁ ବୋଲି, କିଛି ଭିତ୍ତି ତାର ସୃଷ୍ଟି ହେଇଯିବ। ନିଶ୍ଚିତ ଭାବେ।
କିଛି ଭିତ୍ତି ସୃଷ୍ଟି ହେବ।
ନିଶ୍ଚିତ।
କଂଗ୍ରେସର ଯଦି ଲାଭ ହୁଏ, କାହାର କ୍ଷତି ହେବ?
ଆଉ କଂଗ୍ରେସର ଯଦି ଲାଭ ହୁଏ, ସିଧାସଳଖ ଭାବରେ କହିବି ଉଭୟ ବିଜେଡି ଆଉ ବିଜେପି କିଛି କିଛି କ୍ଷତିଗ୍ରସ୍ତ ହେବେ। କାରଣ କଂଗ୍ରେସର ବହୁ ସମର୍ଥକ, ଏ ଜାଣିଛନ୍ତି କଂଗ୍ରେସ ଦଳର ଏଭଳି ଅବସ୍ଥା ହେଇଛି କାହିଁକି? କଂଗ୍ରେସର ବହୁ ସମର୍ଥକ ବିଜେପିକି ଯାଇଛନ୍ତି ଆଉ ଅନେକ ବିଜେଡ଼ିକି ଯାଇଛନ୍ତି। ଆପଣ କଂଗ୍ରେସ ଦଳ ବହୁ ନେତା ବିଜେଡ଼ିକି ଯାଇଛନ୍ତି, ତେଣୁ ସେମାନେ ତାଙ୍କ କର୍ମୀମାନେ ବି ଯାଇଛନ୍ତି, ତାଙ୍କ ସମର୍ଥକମାନେ ବି ଯାଇଛନ୍ତି। ତେଣୁ ଉଭୟଙ୍କର କିଛି କ୍ଷତି ହେବ। କିନ୍ତୁ ଏଇଟା ଓଡ଼ିଶାରେ ମୁଁ ସମସ୍ତଙ୍କୁ କହିଛି, ଡିସେମ୍ବର 3 ପରେ ଓଡ଼ିଶା ଲୋକମାନଙ୍କ ରାଜନୀତି ଚର୍ଚ୍ଚା ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜନୀତିରେ ଗ୍ରାଉଣ୍ଡ ଅର୍ଗାନାଇଜେସନ୍, ନିମ୍ନ ସ୍ତରର ସଂଗଠନ, ଯେଉଁଟା ଓଡ଼ିଶାରେ ଏବେ ବି ମଧ୍ୟ ମୁଁ କହିବି ବିଜେଡ଼ି ସବୁଠୁ ଆଗରେ ଅଛି।
ହଁ, ସବୁଠୁ ଆଗରେ ଅଛି।
ତଳ ସ୍ତରରେ ସଂଗଠନରେ ବିଜେଡ଼ି ଏବେ ମଧ୍ୟ ସମସ୍ତଠୁ ଆଗରେ ଅଛି।
ଆପଣ କହିଲେ କି ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ। ମୋ ଖ୍ୟାଲ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ଏଠି ସବୁବେଳେ ପାଇଁ ବିଜେଡ଼ି ଆସୁଛି। ଯଦି ପ୍ରଭାବ ପଡ଼ିବ, ଆପଣଙ୍କର ସେଣ୍ଟରରେ ପଡ଼ିବ। ସେଠି ବିଜେପି ନ ଆସିପାରେ, କଂଗ୍ରେସ ଆସିପାରେ।
ଦେଶର ଯେଉଁ ଆମର ନାଗରିକ ଅଛନ୍ତି, ତାଙ୍କ ପାଇଁ ମାଗଣା ଯୋଜନା ଦେବା ଆବଶ୍ୟକ ନା ଆମର ଶିକ୍ଷାର ଉନ୍ନତି କରି ନିଯୁକ୍ତି ଦେବା ଯଥାର୍ଥ ମନେ କରୁଛନ୍ତି?
ଏ ମାଗଣା କମ୍ପିଟିସନ କାହିଁକି ଚାଲିଛି?
ମାଗଣା ଯୋଜନା ବନ୍ଦ କରିବାଟା ବେଟର ହେବ।
ନାଇଁ, ଏଇଟା ଶୁଣନ୍ତୁ, ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର ଗୋଟେ ବଡ଼ କଥା ହେଉଛି ୱେଲଫେୟାର ମେଜର। ଗୋଟେ ଗଣତନ୍ତ୍ର part of welfare measure. Welfare measure ସରକାର କ'ଣ କରିବେ? ଆମର ଯେଉଁ ସରକାର
ରବାବୁ, ତାର ଓଲଟା କଥାଟା ସତ କି ଯେ ଆମେ ଗୋଟେ ଦୀର୍ଘକାଳୀନ ଭିତ୍ତିରେ ଚାକିରି ଦେବା, ଲୋକଙ୍କୁ ଖାଇବା ପାଇଁ ଦେବା, ଲୋକଙ୍କୁ ନିଯୁକ୍ତି ଦେବା, ଏସବୁ କରିବା ବହୁତ କଷ୍ଟ। ତେଣୁ ଯଦି ରାଜକୋଷରୁ କିଛି ଟଙ୍କା ନେଇ ଆମେ ବଣ୍ଟାବଣ୍ଟି କରିଦେଉ ଏବଂ ତୁରନ୍ତ କିଛି ରିଲିଫ ଲୋକଙ୍କ ପାଖରେ ପହଞ୍ଚେଇ ଦେଉ, ତାହେଲେ ଲୋକଙ୍କର ଲାଭ ହେଇଯିବ, ଲୋକ ସାମୟିକ ଖୁସି ହେଇଯିବେ, ଆମକୁ ଭୋଟ ଦେଇଦେବେ। ଇଏ ଗୋଟେ ସୁବିଧାବାଦୀ ବ୍ୟବସ୍ଥା କି, ଯାହାକୁ ଭାରତବର୍ଷର ସବୁ ରାଜ୍ୟରେ ନେତାମାନେ, ଦଳମାନେ ଫଲୋ କରୁଛନ୍ତି?
ପ୍ରଧାନମନ୍ତ୍ରୀ ଏଇ ନିର୍ବାଚନ ଭିତରେ ଘୋଷଣା କଲେ, ନିର୍ବାଚନ ଯେଉଁଟା କରିବା କଥା ନୁହେଁ, ଯେ ଆସନ୍ତା 5 ବର୍ଷ ପାଇଁ ମଧ୍ୟ ଯେଉଁ ମାଗଣା ରେସନ 5 କିଲୋ ପ୍ରତି ବ୍ୟକ୍ତିକି ମାସକୁ, ସେଇଟା ଆଉ 5 ବର୍ଷ ଚାଲିବ। କାହିଁ କହିଲେ? ନିର୍ବାଚନ ଭିତରେ କାହିଁ ଘୋଷଣା କଲେ? ଏଇଟା ଘୋଷଣା କଲେ ଏଇ ସକାଶେ ଲୋକମାନେ ଏଠି ତ ବୁଝିବେ ଯେ ଏଇ ଡିସେମ୍ବରରେ ସରିଯାଉନି, ଏଇଟା ରହିବ। ଏଇଟା ମଧ୍ୟ ଗୋଟେ କ'ଣ ଭାବୁନାହାନ୍ତି ଗୋଟେ ଭୁଲ ବ୍ୟବସ୍ଥା ବୋଲି?
ଓକେ, ଅମିୟ ବାବୁ, କ୍ୱିକଲି କମେଣ୍ଟ, ମୁଁ ଯିବି କ୍ୱେଶ୍ଚିନ୍ ପାଖକୁ। ହଁ।
ନାଇଁ, ରବି ଭାଇ ଯେଉଁ କଥା କହିଲେ ମୁଁ ସେଥିରେ ସହମତ।
ରେବଡ଼ି କଲଚରରେ ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ, ରେବଡ଼ି ନ ଦେଖନ୍ତୁ, ଆମର ନାଇଁ, ନାଇଁ,
ତୁରନ୍ତ ସମାଧାନ ହବ। ଲୋକଙ୍କୁ 10,000, 5,000 ବା ଗୋଟେ 6,000 ଟଙ୍କା ଧରେଇ ଦେଲେ ସେମାନେ ବହୁତ ଖୁସି ହେଇଯିବେ ଆଉ ତୁରନ୍ତ ଭୋଟ ଦେବେ। କମ୍ପିଟିସନ ଚାଲିଛି ସାରା ଭାରତ ବର୍ଷ, କେତେ ମାଗଣା ଦେଇ ଲାପଟପ୍ ଦେଇପାରିବ।
ମନୋରଞ୍ଜନ ନାଇଁ, ମନୋରଞ୍ଜନ ବାବୁ, ଆମର ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ର, ୱେଲଫେୟାର ନାଇଁ, ଜନମଙ୍ଗଳ ରାଷ୍ଟ୍ରରେ it becomes the duty and responsibility of the government.
ଜନମଙ୍ଗଳର ବାଟ ଏଇ। ନାଇଁ, ଜନତାର ମଙ୍ଗଳ ଏଇ ବାଟରେ କେବଳ ହଉଛି?
ନାଇଁ, ଏଥିରେ ବି ଆପଣ ଦେଖନ୍ତୁ, ଗୋଟେ କ୍ଷୁଧାର୍ତ ନାଇଁ, ଏଇଟା you can deny it also.
ଭୋଟ ପାଇବା ପାଇଁ ମଙ୍ଗଳ କଥା ଆମେ
ଆପଣ ଡିନାଏ କରିପାରିବେନି ଯେ ଆର ମଧ୍ୟ ତାତ୍କାଳିକ ପ୍ରଭାବ ଅଛି ବୋଲିକି। ଆପଣ ବାତ୍ୟାର ଗୋଟେ ପରମାନେଣ୍ଟ କେମିତି ଇଏ ହେବ, ସେଟା ବି ଯେମିତି ଆବଶ୍ୟକତା ଅଛି, ତାତ୍କାଳିକ ରକ୍ଷା ଆବଶ୍ୟକତା ମଧ୍ୟ
ରିଲିଫ ଦବା ରିଲିଫ ଦବା ଯାହା, ଲାପଟପ୍ ବାଣ୍ଟିବା କ'ଣ ସେଇଆ?
ନାଇଁ, ଲାପଟପ୍
ହଁ, ରିଲିଫ ଆପଣ ଲୋକ ଅସୁବିଧାରେ ପଡ଼ିଛନ୍ତି, ପାଣି ଘେରରେ ଅଛନ୍ତି, ଆମେ ରିଲିଫ ଦଉଛୁ।
ନାଇଁ, ଶୁଣନ୍ତୁ, କାହାକୁ ଦିଆଯାଉଛି?
ଲାପଟପଟା ଦେବା ଦ୍ୱାରା ଗୋଟେ ପିଲାର ଶିକ୍ଷାରେ ସୁବିଧା ହେଉଛି ଏବଂ ସେ ନେବାର ଶକ୍ତି ତାର ନାହିଁ, ତା ପରିବାର ଶକ୍ତି ନାହିଁ।
କାହାକୁ ଦିଆଯାଉଛି?
ଆପଣ ଲୋକଙ୍କୁ ଏମ୍ପାୱାର କରନ୍ତୁ, ନିଜ ପଇସାରେ ସାଇକେଲ କିଣି ପାରିବେ, ନିଜ ପଇସାରେ ଲାପଟପ୍ କିଣି ପାରିବେ। ଆପଣଙ୍କର ରେବଡ଼ି କଲଚରକୁ ସେ ବିଶ୍ୱାସ କରିବେ।
ମନୋରଞ୍ଜନ ବାବୁ, ସେ ସରକାରୀ ଯାହାକୁ ଆପଣ ସରକାରୀ ପଇସା କହୁଛନ୍ତି,
ବାପାକୁ କାର୍ଯ୍ୟକ୍ଷମ କରିବାକୁ ବହୁତ ସମୟ ଲାଗିବ।
ମନୋରଞ୍ଜନ ବାବୁ,
ଆମେ ନ କରିବା ଆମର ବିଫଳତା ନୁହେଁ କି? ସରକାର 25 ବର୍ଷ, 75 ବର୍ଷର ସ୍ୱାଧୀନତା ପରେ ସବୁକୁ ଆମେ ଏଇଭଳି ଭାବରେ ଆତ୍ମନିର୍ଭର ନ କରିବା ଆମର ବିଫଳତା ନୁହେଁ କି ସରକାର?
ଆଉ ତାକୁ ଲୁଚେଇବା ପାଇଁ ଆପଣ
ତାକୁ କମ୍ପେନସେଟ୍ କରିବାକୁ ପଡ଼ିବ।
ଆମେ ବାଣ୍ଟୁଛୁ।
ଦେଶରେ ବହୁତ ସଂଖ୍ୟାରେ
ତାକୁ ଲୁଚେଇବା ପାଇଁ ଆମେ ବାଣ୍ଟୁଛୁ। ନେକ୍ସଟ କ୍ୱେଶ୍ଚନ।
ମନୋରଞ୍ଜନ ବାବୁ, ଆପଣ ଯାହାକୁ ସରକାରୀ ପଇସା ବୋଲି କହୁଛନ୍ତି, ସରି, I do differ. କାହା ପଇସା? ଆମ ପଇସା, ଲୋକଙ୍କ ପଇସା, ଲୋକଙ୍କ ପାଖକୁ ଯାଉଛି।
ଆମ ପଇସା କେମିତି ଖର୍ଚ୍ଚ ହେବ ତାର ତ ଗୋଟେ ବାଟ।
ସେଥିରେ ଶୁଣନ୍ତୁ, ଏଥିରେ କୌଣସି ଦୟା ବା ଅନୁକମ୍ପାର କଥା ନାହିଁ। ଏଠି କିଏ ହାତ ପତେଇକି ନେହୁରାଉନି।
ନାଇଁ, କିଛି ନାହିଁ।
ମୁଁ ଏଗେନ୍ କହୁଛି ଯେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ମଧ୍ୟ, ଯିଏ ଯେଉଁ ଦରକାର ଅଛି ଏବଂ ସେମାନେ ଯଦି ଅନଏବୁଲ ପାଇପାରୁନାହାନ୍ତି, ତାକୁ ଯୋଗାଇ ଦେବା ଦାୟିତ୍ୱ।
Next question.
କିଛି ନଥିଙ୍ଗ ରଙ୍ଗ ଇନ୍ ଇଟ୍।
ସଲ୍ୟୁସନ, ମୋର କ୍ୱେଶ୍ଚନ ହେଉଛି, ଯଦି ଇଣ୍ଡିଆ ଆଲାଏନ୍ସ ଜିତିଲା ତାହେଲେ କାହାକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯିବ? ସମସ୍ତେ କନଫ୍ୟୁଜ ଅଛନ୍ତି।
ଅମିୟ ବାବୁ, ହଁ, କ୍ୱିକଲି ଅମିୟ ବାବୁ।
ଦେଖନ୍ତୁ, ପାର୍ଲାମେଣ୍ଟ ଇଲେକ୍ସନ ବହୁତ ଦୂର ଅଛି। ଏ ପ୍ରଶ୍ନର ଗୋଟେ hypothetical question, I don't want.
India ମେଣ୍ଟ ହଉଛି କି ନାହିଁ ତା ଉପରେ କିଛି ଡାଉଟ୍ ଅଛି?
ଆଉ ସାର୍-
ନାଇଁ, କାହିଁକି ଡାଉଟ୍ ହବ? ଆପଣ ତ meeting series of meeting ଚାଲିଛି, ଆପଣମାନେ ତାକୁ ନେଇକରି ସନ୍ଦେହ ପ୍ରକଟ କରିପାରନ୍ତି। ବହୁତ ଲୋକ କରୁଥିଲେ, କିଏ ଓହରି ଗଲେଣି, ଆହୁରି ଚାଲିଛନ୍ତି। ଇଏ ଗୋଟେ ବାଟ ଆଜ୍ଞା।
ଅଖିଳେଶ ଯାଦବ ତ କିଛି ଦିନ ତଳେ ମନା, ମାନେ ଉତ୍ତରପ୍ରଦେଶରେ କଂଗ୍ରେସକୁ ସିଟ୍ ଛାଡ଼ିବା ପାଇଁ ରାଜି ନାହାନ୍ତି। ସମାନ କଥା ମଧ୍ୟ ବିଭିନ୍ନ ରାଜ୍ୟରେ ହେଇଗଲାଣି, ଯେଉଁଠି କଂଗ୍ରେସ ସାଙ୍ଗରେ ଅନ୍ୟ ମେଣ୍ଟ ଥିଲେ, କେରଳ ହଉ, ପଶ୍ଚିମବଙ୍ଗ ହଉ। ତେଣୁ ପଶ୍ଚିମବଙ୍ଗରେ ଅଧୀର ରଞ୍ଜନ କହୁଛନ୍ତି Mamata Banerjee has killed the democracy, କରପସନର ପାହାଡ଼ ଉପରେ ଠିଆ ହେଇଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ଦିଲ୍ଲୀରେ କହୁଛନ୍ତି ଯେ ମମତା ଦିଦି କା ସାଥ ଆମକୁ रहना है, देश में गणतंत्र बचाना है। ଭାଇ, ତାହେଲେ କଂଗ୍ରେସ ଦଳର ଷ୍ଟାଣ୍ଡ କ'ଣ? ପଶ୍ଚିମବଙ୍ଗରେ କହୁଛ ଗଣତନ୍ତ୍ରର ହତ୍ୟା ହେଇଗଲା ମମତା ବାନାର୍ଜୀ ପାଇଁ, ଦିଲ୍ଲୀରେ କହୁଛନ୍ତି ଯେ ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ ମମତା ବାନାର୍ଜୀ ସାଙ୍ଗରେ ରହିବାକୁ ପଡ଼ିବ। ତେଣୁ ଏ ଯେଉଁ ଏଇଥିରୁ ଜଣାପଡ଼ୁଛି INDA ମେଣ୍ଟର କ'ଣ ହେବ, ଭବିଷ୍ୟତ କ'ଣ ହେବ?
ଅନିଲ ବାବୁ ଯାହା କହିଲେ ଠିକ୍, କିନ୍ତୁ ତା ଦେହରେ ଆଉ ଗୋଟେ କଥା ମଧ୍ୟ ଅଛି।
ଆପଣ ଅଜିତ ପାୱାରଙ୍କୁ କହିଲେ ସବୁଠୁ କରପ୍ଟ ଲୋକ ଏନସିପି, କିନ୍ତୁ ତା ସହିତ ପୁଣି ସରକାର କରିଦେଲେ ନା ନାହିଁ?
ତାକୁ ମନ୍ତ୍ରୀ କରି ଉପମୁଖ୍ୟମନ୍ତ୍ରୀ କରି ପାଖରେ
ମେଘାଳୟରେ ଯେଉଁ ସରକାର କହିଲେ ମୋଷ୍ଟ କରପ୍ଟ ଗଭର୍ଣ୍ଣମେଣ୍ଟ, ସେଇ ସରକାର ସହିତ ପୁଣି ନିର୍ବାଚନ ପରେ ମେଣ୍ଟ ହେଇଗଲା ନା ନାହିଁ?
କେଜରିୱାଲ କହିଲେ କଂଗ୍ରେସକୁ ସୋନିଆ ଗାନ୍ଧୀକୁ ବିଜେପି କାହିଁ ଜେଲରେ ପୁରଉନି?
ତେଣୁ ଏଇ ଯୋଉ ରାଜନୈତିକ କାହାଣୀ ସବୁ ଦଳ କରୁଛନ୍ତି, ସବୁ ଦଳ କରୁଛନ୍ତି, ସବୁ ଦଳ
ହେମନ୍ତ
ଏବେ ସୋନିଆ କେଜରିୱାଲ ଆଉ
କରୁଛନ୍ତି।
ହିମନ୍ତ ବିଶ୍ୱ ଶର୍ମା।
କଂଗ୍ରେସ ଗୋଟାଏ ଡଙ୍ଗାରେ ବସିଛନ୍ତି।
ଛତିଶଗଡ଼, ରାଜସ୍ଥାନରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ ମୋଦି ଓଡ଼ିଶା ପରିପ୍ରେକ୍ଷୀରେ କାହିଁକି ଚୁପ୍ ନରେନ୍ଦ୍ର ମୋଦି?
ନାଇଁ, ପ୍ରଧାନମନ୍ତ୍ରୀ ଓଡ଼ିଶା ପରିପ୍ରେକ୍ଷୀରେ ଆଦୌ ଚୁପ୍ ନାହାନ୍ତି। ଆପଣ 19 ନିର୍ବାଚନ ସମୟରେ ଦେଖିଥିବେ, ପ୍ରଧାନମନ୍ତ୍ରୀ ଜନସଭାରେ, ଅମିତ ଶାହ ଜନସଭାରେ ବହୁତ କଥା କହିଛନ୍ତି ଓଡ଼ିଶାର କରପସନ ସ୍କାମ୍ ଆଲିଗେସନକୁ ନେଇକି।
ନାଇଁ, ଏବେ କାହିଁ ଆଉ କହୁନାହାନ୍ତି ସେ କଥା?
ଯେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଏ ଭିତରେ ବହୁତ କମ୍ ଆସିଛନ୍ତି, ସରକାରୀ ଗସ୍ତରେ ଆସିଛନ୍ତି। ସମୟ ଆସିଲେ ସଠିକ ଜବାବ ଦିଆଯିବ।
ନାଇଁ, ପ୍ରଧାନମନ୍ତ୍ରୀ ବହୁ କଥାରେ ମନ୍ତବ୍ୟ ରଖୁଛନ୍ତି, କିନ୍ତୁ ଓଡ଼ିଶା ସମ୍ପର୍କରେ, ଓଡ଼ିଶା ସରକାରଙ୍କ ସମ୍ପର୍କରେ କାହିଁକି ମନ୍ତବ୍ୟ?
ଆଜ୍ଞା, ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଦଳ। ଜେପି ନଡ୍ଡା ଆସିଥିଲେ କଳାହାଣ୍ଡିର ଭବାନୀପାଟଣାକୁ। ଭବାନୀପାଟଣାର ଖୋଲା ମଞ୍ଚରେ କହିଲେ, ଓଡ଼ିଶାରେ 50% ପିସି ସରକାର ଚାଲିଛି, ଏ ସରକାରକୁ କିଏ ଚଲାଉଛି ଆମେ ଜାଣିପାରୁନୁ, ଲୋକ ଯାହାକୁ ଭୋଟ ଦେଇଛନ୍ତି ସିଏ ଚଲାଉ ନାହିଁ, ସଚିବମାନେ ଚଲାଉଛନ୍ତି, ରତ୍ନଭଣ୍ଡାରକୁ ଏ ସରକାର ଲୁଟ୍ କଲା। ଆଉ ୟାଠୁ ଆଉ ଆପଣ କ'ଣ ଅଧିକ ଆଶା କରିବେ?
Okay, next question.
ଯଦି ଆମ ଦଳର ରାଷ୍ଟ୍ରୀୟ ସଭାପତି ଭବାନୀପାଟଣାର ଏକ ଜନସଭାରେ ଆସିକରି ରାଜ୍ୟ ସରକାରକୁ ଏଭଳି କହିକି ଗଲେ, ତାପରେ ଯଦି କିଏ ପ୍ରଶ୍ନ କରିବ ଯେ କାହିଁ କହୁନାହାନ୍ତି, ମୁଁ ଆର ଉତ୍ତର ଆଉ କ'ଣ ଦେବି?
ଲୋକମାନେ ଭୋଟ ଦେବା ଆଉ ଲୋକମାନଙ୍କ ଦ୍ୱାରା ଭୋଟ ଦିଆଯିବା, କନସେଣ୍ଟ ଆଉ ଫ୍ରି କନସେଣ୍ଟ। ଇଣ୍ଡିଆରେ ଲୋକମାନଙ୍କୁ ବାୟସ କରାଯାଉଛି ନା ଲୋକମାନେ ତାଙ୍କ ନିଜ ମତରେ ଭୋଟ ଦେଉଛନ୍ତି?
ନାଇଁ, ଲୋକମାନେ, ମୁଁ କହି ତ ଲୋକମାନେ ନିଜ ମତରେ ଦେଉଛନ୍ତି ବୋଲି ଆମେ କହିବା, କିନ୍ତୁ ଏକଥା ହେଉଛି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସବୁ ଦଳ, ସବୁ ସଂଗଠନ କିଛି କରନ୍ତି। ମୁଁ ବରାବର ଓଡ଼ିଶାରେ କହେ, ଯେଉଁଟା ମନୋରଞ୍ଜନ ବାବୁ ଆଗରୁ ମଧ୍ୟ କହୁଥିଲେ, ଆମେ ବହୁତ କାଳ ଓଡ଼ିଶାରେ ଅଳ୍ପେକେ ସନ୍ତୁଷ୍ଟ ଶ୍ରେଣୀଟା ଅଧିକା, ସେମାନଙ୍କୁ କିଛି ଦିନ ସନ୍ତୁଷ୍ଟ କରାଗଲା, କିନ୍ତୁ ଯେତେବେଳେ ସେ ସନ୍ତୁଷ୍ଟିଟା ବଢ଼ିଯାଉଛି, ତା ଆଉ କିଛି ସନ୍ତୁଷ୍ଟି କରାହେଉଛି। ତେଣୁ ଏଇଟା ଦେଖାହେଉଛି ସବୁ ଦଳ କରୁଛନ୍ତି, ସବୁ ଦଳମାନେ କରୁଛନ୍ତି, କ'ଣ ଲୋକମାନଙ୍କର ଆବଶ୍ୟକତାଟା ଅଛି ତାକୁ ପୂରଣ କରିବାରେ ଆମ ସରକାର କରିବ, ଏଇ ପ୍ରତିଶ୍ରୁତିଟା ଦେବାକୁ ପଡ଼ୁଛି। ବା ଯେ ସରକାର ଅଛି ସେ ସରକାର ଯେହେତୁ ସେଇଟା ସେ କିଛି କରିଦେଉଛନ୍ତି।
ବର୍ତ୍ତମାନ ନିର୍ବାଚନ ଆସୁଛି ବୋଲି ସରକାର ଯେଉଁ ମାଗଣା ଯୋଜନା ସବୁ କହୁଛନ୍ତି, ସେସବୁ ପାଇଁ ପୁଞ୍ଜି ଆସିବ କେଉଁଠୁ?
ହଁ, କୋଉଠୁ ଆସିବ ମାଗଣା ଯଦି ଏତେ କରାଯାଏ?
ଦିଲ୍ଲୀରେ ଯେତେବେଳେ ଆମେ ସରକାର ଗଠନ କଲୁ, ଦିଲ୍ଲୀ ଲସ୍ ମେକିଂ ଷ୍ଟେଟ୍ ଥିଲା। ଆମେ ସେଠି ଶିକ୍ଷାର ବ୍ୟବସ୍ଥା ବହୁତ ଉନ୍ନତ ମାନର କଲୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତ ମାନର କଲୁ ଏବଂ ବଜେଟ୍ ସରପ୍ଲସ୍ ରହିଲା। ପଞ୍ଜାବରେ ଏବେ ସରକାର ହେଲା ଆମର, ପଞ୍ଜାବରେ ବି ଦେଖିବେ ଆପଣ ବଜେଟ୍ର 20% ହାଇକ୍ ହେଇଛି ୱିଦିନ୍ 1 ଇୟର୍, ଦେଢ଼ ବର୍ଷ ସରକାରରେ, ଏବଂ 36,000ରୁ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାହେଇଛି, ସରକାରୀ ଚାକିରି। ଆଉ 80% ଲୋକଙ୍କୁ ଜିରୋ ବିଜୁଳି ବିଲ୍ ଆସୁଛି, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଜିରୋ ଆସୁଛି। ତା ଏମିତି କେହି କାହିଁକି ହେଇପାରିଲା, କେମିତି ହେଇପାରିଲା? ଆପଣମାନେ ଭାବିବେ ଇଏ ତ ଆଶ୍ଚର୍ଯ୍ୟ, ଅଲଗା ଷ୍ଟେଟ୍ରେ କାହିଁକି ହେଇପାରୁନି? କାହିଁକି ନେତା ଖାଇଯାଉଛନ୍ତି ପଇସା। ନେତା ଆମର ଦିଲ୍ଲୀ ସରକାର ୟା ଆମ୍ ଆଦମୀ ପାର୍ଟି ସରକାର, ଆମର ପୁରା ଇମାନଦାର ସରକାର, ଗୋଟିଏ ପଇସା ସେମାନେ ଖାଉନାହାନ୍ତି। ଯେତିକି ପଇସା ଜନ ଲୋକଙ୍କ ପଇସା ଲୋକଙ୍କ ପାଖକୁ ରିଟର୍ନ ହେଉଛି। ଅଲଗା ଜାଗାରେ କ'ଣ ହେଉଛି, ନେତା ତାଙ୍କ ପକେଟରେ ପଇସା ପୁରଉଛନ୍ତି ଆଉ ଲୋକଙ୍କ ପାଇଁ କରିବେ କୁଆଡ଼ୁ ଆଣିବେ?
Okay, next question.
5 ବର୍ଷ ସେ ଯେଉଁ ଥିଲେ କଂଗ୍ରେସ, ସେତେବେଳେ କେମିତି ପ୍ରତିଶ୍ରୁତି ଦେଲେନି ନା କାର୍ଯ୍ୟକାରୀ କଲେନି 500 ଟଙ୍କାର ଗ୍ୟାସ୍? କିନ୍ତୁ ମୋର କହିବା କଥା, ଆପଣଙ୍କର ଗ୍ୟାସ୍ ତ ଆସି ପାଖାପାଖି 1200ରେ ପହଞ୍ଚିଥିଲା। ଆପଣ ଏବେ ଇଲେକ୍ସନ୍ ପାଇଁ 200 200 କମେଇ ଦେଇଛନ୍ତି, ଉଜାଲାର 200 ଆଉ ଘରୋଇ ଗ୍ୟାସ୍ର 200 କମେଇଛନ୍ତି।
ଏବେ ସାଧାରଣ ନିର୍ବାଚନ ଯେତେବେଳେ ଗ୍ୟାସ୍ ଦର କମିଲା, ସେତେବେଳେ ସାଧାରଣ ନିର୍ବାଚନ ବର୍ଷେ ଥିଲା।
ହଁ,
ତାକୁ ଯଦି କିଏ ନିର୍ବାଚନ ସାଙ୍ଗେ ଯୋଡ଼ିବ, ସେଟା ତାଙ୍କର ବୁଦ୍ଧି। ଏକ ଦ୍ୱିତୀୟ କଥା ହେଲା, କଂଗ୍ରେସ ସରକାର ସମୟରେ ଗୋଟେ ଗ୍ୟାସ୍ କନେକ୍ସନ ପାଇଁ ଏମ୍ପିର ଲେଟର ହେଡ୍ରେ ଦେବାକୁ ପଡ଼ୁଥିଲା ଚିଠି, ଏମ୍ପିଙ୍କ ରେକମେଣ୍ଡେସନରେ ଗ୍ୟାସ୍ ମିଳୁଥିଲା। ପ୍ରଧାନମନ୍ତ୍ରୀ ଆସିବ ନରେନ୍ଦ୍ର ମୋଦି ଆସିବା ପରେ ଉଜ୍ୱଳା ଯୋଜନାରେ ଗ୍ୟାସ୍କୁ ୟୁନିଭର୍ସାଲ କନେକ୍ସନ ସମସ୍ତେ ପାଇବେ, ଯାହାର ଗ୍ୟାସ୍ ନାହିଁ। ତେଣୁ ଦେଶରେ ଗ୍ୟାସ୍ କନେକ୍ସନ ବଢ଼ିଗଲା। ଓଡ଼ିଶାରେ ମଧ୍ୟ 56 ଲକ୍ଷ ପରିବାର ପାଖରେ ଉଜ୍ୱଳା ଯୋଜନାରେ ଗ୍ୟାସ୍ ପହଞ୍ଚିଛି। ତେଣୁ ଗ୍ୟାସ୍ ମିଳିବା ସହଜ ହେଇଛି। ଆପଣ ଯେଉଁ ଦରଦାମ କଥା କହିଲେ, ରଷିଆ ୟୁକ୍ରେନ୍ ୱାର୍ ଥିଲା, ତା ପୂର୍ବରୁ ମିଡିଲ୍ ଇଷ୍ଟର ଗଲ୍ଫ କଣ୍ଟ୍ରି ଡିଷ୍ଟର୍ବାନ୍ସ ଥିଲା, ତେଣୁ ଅଶୋଧିତ ଦରର ଦର ବୃଦ୍ଧି ଥିବା କାରଣରୁ ଗ୍ୟାସ୍ ଦର ଥିଲା। ଯେବେ ମାର୍କେଟ କମିଲା, ସରକାର ସବସିଡି ଦେଲେ, ସବସିଡି ଦେଇକରି ଗ୍ୟାସ୍ ଦରକୁ କମାଇଲେ।
Okay, next question.
ଭାଇ, ଆପଣ କହିଲେ 5ଟି ରାଜ୍ୟରେ ଆପଣଙ୍କର ଜିତିବାର ଆଶା ରହିଛି। ତେଣୁ ଆପଣ ଏମିତି କ'ଣ ଯୋଜନା ବା କ'ଣ ଏଜେଣ୍ଡା ବା କ'ଣ ଷ୍ଟ୍ରାଟେଜି ତିଆରି କରିଛନ୍ତି ଯାହାଦ୍ୱାରା ଆପଣ 5ଟି ରାଜ୍ୟ ଜିତିପାରିବେ, ତା ସହିତ 2024ରେ ମଧ୍ୟ ଆପଣ ଭଲ ମ୍ୟାଣ୍ଡେଟ୍ରେ ଆସିପାରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ ଭାଇଙ୍କର ପ୍ରଶ୍ନ, ସର୍ବପ୍ରଥମ ପୁଞ୍ଜି ହେଲା ଏଇଟା ଗୋଟେ କରପସନ ଫ୍ରି ଗଭର୍ଣ୍ଣମେଣ୍ଟ ଏକ।
ବିନା ଦୁର୍ନୀତିରେ ସରକାର।
ଦ୍ୱିତୀୟ କଥା ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଡରସିପ୍, ଯେଉଁ ଲିଡରସିପ୍ ଆଜି ଗ୍ଲୋବାଲି ଆକ୍ନଲେଜଡ ଆଉ ଗ୍ଲୋବାଲି ମଧ୍ୟ ବିଶ୍ୱରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ସମସ୍ତେ ମାନିଛନ୍ତି। କାରଣ ଆପଣ ଦେଖନ୍ତୁ, ରଷିଆ ୟୁକ୍ରେନ୍ ୱାର୍ ହଉ, ଅନ୍ୟ ଦେଶରେ ସଙ୍କଟ ହେଉ, ସମସ୍ତେ ଚାହାନ୍ତି ଯେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଭାରତ କ'ଣ କହୁଛି। ଏବଂ G20 ବୈଠକରେ ଆଜି ପର୍ଯ୍ୟନ୍ତ ଯେତେ G20ର ବୈଠକ ହେଇଛି, କୌଣସି ଜାଗାରେ ସବୁ ପ୍ରସଙ୍ଗ ସର୍ବସମ୍ମତରେ ପାରିତ ହେଇନଥିଲା।
କିନ୍ତୁ G20 କଥା କ'ଣ ଏ ପାଞ୍ଚଟା ଷ୍ଟେଟ୍ରେ ପଡ଼ିବ?
ଦିଲ୍ଲୀ ପ୍ରଥମ ହେଲା। ନାଇଁ, ଯୋଉଟା ଲିଡରସିପ୍ର କଥା ମୁଁ କହୁଥିଲି, ଭାଇ କହୁଥିଲେ ଯେ ପାଞ୍ଚଟି ରାଜ୍ୟରେ କାହିଁ ଜିତିବ, ଏବଂ
ହଁ
କ'ଣ ପାଞ୍ଚଟି ରାଜ୍ୟରେ CM ହେବେ ପ୍ରଧାନମନ୍ତ୍ରୀ?
ଯେତେବେଳେ ଏଭଳି ନେତୃତ୍ୱ ଆଉ କରପସନ ଫ୍ରି,
କ'ଣ ପ୍ରଧାନମନ୍ତ୍ରୀ ଯାଇକି CM ହେବେ?
ମଣିପୁର କଥା ବି ଟିକେ ପଚାର।
କରପସନ ଫ୍ରି ଗଭର୍ଣ୍ଣମେଣ୍ଟ ଦଉଛି,
ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇଗଲା, ମଣିପୁର ନିଆଁ ଲିଭି ପାଇଲାନି।
ଆରେ ମଣିପୁରକୁ ଠିକ କରିପାରୁନାହାନ୍ତି, ମଣିପୁର ଜଳୁଛି ଏପର୍ଯ୍ୟନ୍ତ, 3-4 ମାସ ହେଲା ମଣିପୁର ଜଳୁଛି, ସେଇଟା ଠିକ
ମଣିପୁର ଶାନ୍ତିରେ ଆସିଲାଣି, ମଣିପୁର ଶାନ୍ତି ଆସିଲାଣି।
ମଣିପୁର ପ୍ରଧାନମନ୍ତ୍ରୀ ଯିବା
କରିପାରୁନାହାନ୍ତି।
ଆପଣ ପଞ୍ଜାବ
ପାଇଁ ସମୟ
ଇଏ ହେଲେ
କଥା କୁହନ୍ତୁ, ପଞ୍ଜାବରେ
ହେଲାନି,
ଯଶସ୍ୱୀ ଲିଡର,
କ'ଣ ହେଇଛି ଆଉ କର୍ଣ୍ଣାଟକରେ କ'ଣ ହେଇଛି କୁହନ୍ତୁ।
ପ୍ରଧାନମନ୍ତ୍ରୀଙ୍କୁ ସମୟ ହେଲାନି ମଣିପୁର ଯିବା ପାଇଁ ଆଜି ଯାଏ।
ହଁ,
ଗୋଟେ ଦିନ ମଣିପୁର ଯାଇପାରିଲେନି, ସିଏ ତ ଗ୍ଲୋବାଲ ହିଁ ବୁଲୁଛନ୍ତି, ଗ୍ଲୋବାଲ ହିଁ ବୁଲୁଛନ୍ତି।
ଛତିଶଗଡ଼ରେ 30 ଜଣ ଦଳିତ ଯୁବକ ଲଙ୍ଗଳା ହେଇକି ରାଜରାସ୍ତାରେ ଗଲେ। ଛତିଶଗଡ଼ର ସରକାରଙ୍କର ଯେମିତି ଆମର ଭୁବନେଶ୍ୱର ଲୋୟର PMG, ସେମିତି ଛତିଶଗଡ଼ ରାୟପୁର ଭିତରେ 30 ଜଣ ଦଳିତ ଯୁବକ ଲଙ୍ଗଳା ହେଇକିରି ଗଲେ। କଂଗ୍ରେସ ଦଳ ତା ଉପରେ କ'ଣ ମତ ରଖିବ?
okay, next question, next question.
ମୋର ପ୍ରଶ୍ନ ଏହା ରହିବ କି ଦେଶରେ ମାଗଣା ଯୋଜନା ଦେଶର ବିକାଶରେ ଇନ୍ଧନ ଯୋଗେଇବ ନା ବାଧା ସୃଷ୍ଟି କରିବ? ଏଇଟା ହିଁ ମୋ ପ୍ରଶ୍ନ।
ଇଏ ଗୋଟେ ନିର୍ବାଚିତ ସରକାର ହେଉଛି, ନିର୍ବାଚିତ ହେଉଛି ଲୋକକୁ ଆତ୍ମନିର୍ଭରଶୀଳ କରିବା, ନାଇଁ ଲୋକକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଉଦ୍ୟମ କରିବ।
ନାଇଁ, ସରକାରର କାମ କେବଳ ବାଣ୍ଟିବା ନୁହେଁ, ସରକାରର କାମ ହେଉଛି ନିଯୁକ୍ତିର ସୁଯୋଗ ତିଆରି କରିବା। ହଁ
ଆଉ ଯେଉଁଠି ଆତ୍ମନିର୍ଭରଶୀଳ କରିବାରେ ବିଫଳ ହେଉଛି, ଲୋକ ତଥାପି ଡିଷ୍ଟ୍ରେସ୍ ରହୁଛନ୍ତି, ତାଙ୍କୁ ସହାୟତା କରିବ ନା ନାହିଁ?
ମୁଁ ପ୍ରଥମେ ଗୋଟିଏ କଥା କହିବି, ଏ ଇଣ୍ଡିଆ ସରକାର, ଇଣ୍ଡିଆ ଯେଉଁ ପାର୍ଟିବାଲାଙ୍କୁ, ଯେଉଁ ବିହାରରେ ଯେଉଁ ବର୍ତ୍ତମାନ ନୀତିଶ କୁମାର ଯେଉଁଭଳି ପ୍ରକାର ମହିଳାମାନଙ୍କୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏଇଟା କ'ଣ କଂଗ୍ରେସ ଉପରେ ପଡ଼ିବ ନାହିଁ କି?
ହଁ, ଓକେ, ନେକ୍ସଟ କ୍ୱେଶ୍ଚନ।
ଆପଣ ତା ଉପରେ କ'ଣ କହିବେ ଟିକେ କହିବେ।
ସେଇଟା ସିଏ ତାଙ୍କ ବକ୍ତବ୍ୟ ନେଇ ସାରିଲେନି।
ଆଉ ଓକେ, ପଛକୁ ଦିଅନ୍ତୁ, ମୁଁ ଯିବେ ତା ଉପରକୁ, ସେ ଆମ ଡାଇଭର୍ଟ ହେଇଯିବ। ହଁ, କ୍ୱେଶ୍ଚନ। ହଁ
ହଁ, ମୋ କୋଶ୍ଚିନ୍ ଏଇଟା ହେଉଛି କି ଇଣ୍ଡିଆ GDP top 5ରେ ବି ଥାଇକି ଇନଫ୍ଲେସନ୍ ରେଟ୍ ଏତେ ବଢ଼ୁଛି କାହିଁକି? ଲୋକମାନଙ୍କୁ ଚାକିରି ମିଳୁଛି, ତାର MTS ଚାକିରି ପାଇଁ 30 ଲକ୍ଷ ପିଲା ଫର୍ମ କାହିଁ ପକାଉଛନ୍ତି? ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଯଦି ମିଳୁଛି, କର୍ପୋରେଟ୍ ଜବ୍ ବି ମିଳୁଛି, ତାହେଲେ ଗୋଟେ ପିଲା MBA ପଢ଼ିବା ପାଇଁ 30 ଲକ୍ଷ କାହିଁ ଦେଉଛି?
ହଁ
ଗରିବ ଲୋକ ପାଖରେ ଏତେ ପଇସା ଆସିବ କେଉଁଠି, ଯେଉଁଠି ପର୍ କ୍ୟାପିଟା ଇନକମ୍ 3 ଲାକ୍ସରୁ 4 ଲାକ୍ସ ରହୁଛି?
Exact,
ହଁ, ଓକେ, ଅନିଲ ବାବୁ ଆନ୍ସର କରନ୍ତୁ କ୍ୱିକଲି।
very pertinent question.
ହଁ,
ଭାରତର ଅର୍ଥନୀତିର ଯେଉଁ ବଢ଼ିଛି,
ନା, ଆପଣ କହୁଥିଲେ ନିଯୁକ୍ତି ସୁଯୋଗ ତିଆରି ହେଇଯାଇଛି, ତାହେଲେ ଆମକୁ ଏତେ ପରିଶ୍ରମ କରି ପାଠ ପଢ଼ି ପ୍ରାଇଭେଟ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ପଢ଼ିବା କାହିଁ ପଡ଼ୁଛି? ଏବଂ ହାଇଦ୍ରାବାଦର IT company ଆଗରେ ୱାକିଂ ଇଣ୍ଟରଭ୍ୟୁ ହେଉଥିଲା, ହଜାର ହଜାର ପିଲା ଠିଆ ହେଇଛନ୍ତି ଯେ ଆମକୁ ଗୋଟେ ଚାକିରି ମିଳୁ। ଏ ଗୋଟେ ଇଣ୍ଡିକେଟର କି ନୁହେଁ?
ନାଇଁ ନିହାତି ଭାବରେ ନାଇଁ, ଓଡ଼ିଶାରେ ମଧ୍ୟ କୌଣସି ପିଅନ ବା କିରାଣୀ ଚାକିରିଟିଏ ପାଇଁ ମଧ୍ୟ 50,000, 60,000, ଲକ୍ଷେ ପିଲା ଆବେଦନ କରୁଛନ୍ତି।
ଓକେ, ହଁ
ଏବଂ ଆପଣ କେବଳ, ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଦେଶରେ କୌଣସି ନିଯୁକ୍ତିରେ କମି ରହିଲା ବା ବେକାରୀ ହେଲା, ଏଥିରେ ରାଜ୍ୟ ସରକାରମାନଙ୍କର କ'ଣ ଭୂମିକା ତା ଉପରେ କେବେ ଆଲୋଚନା ହେବ? ଓଡ଼ିଶା ସ୍ପେସିଫିକ୍ କହିବା, ଆମେ ନ୍ୟାଚୁରାଲ ରିସୋର୍ସେସରେ, ଆଜ୍ଞା ମୁଁ ଟିକେ ମୁଁ କେଜରିୱାଲଙ୍କ କଥା କହିବି।
ମୋଦି କାହିଁକି କହିଥିଲେ 2 କୋଟି ଚାକିରି ଦେବେ? 2 କୋଟି ଚାକିରି ଦେବେ କାହିଁକି କହିଥିଲେ?
ହଁ,
ଓଡ଼ିଶାରେ ନ୍ୟାଚୁରାଲ ରିସୋର୍ସେସ୍ ଏତେ ଆମ ପାଖରେ ଅଛି, ଆମେ ମେକ୍ ଇନ୍ ଓଡ଼ିଶା କଲେ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ତିଆରି ହେଇପାରିଲା ନାହିଁ। ସେତେବେଳେ ଆମେ ଏ ପ୍ରସଙ୍ଗରେ ଆଲୋଚନା କରିକି ଆମେ ପଚାରିବା, ମୋଦି କହିଥିଲେ, ଆରେ ଓଡ଼ିଶାରେ ଗୋଟେ ସରକାର 23 ବର୍ଷ ହେଲାଣି ଅଛି, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ହେଇପାରୁନାହିଁ, ଆମ ଶିକ୍ଷିତ ପିଲା ବାହାରକୁ ଯାଉଛନ୍ତି, ୟା ଉପରେ ବିତର୍କ କେବେ ହେବ?
ଗତ କିଛି ବର୍ଷ ଭିତରେ ମାଗଣା ଯୋଜନା ପାଇଁ
ପାକିସ୍ତାନ, ଇଂଲଣ୍ଡ, ପାକିସ୍ତାନ, ଶ୍ରୀଲଙ୍କା, ଇଂଲଣ୍ଡ।
ଶ୍ରୀଲଙ୍କା ବହୁତ ଦେବାଳିଆ ସ୍ଥିତିକୁ ପଳେଇଛି। ଏଣୁକରି ଆମ ଅର୍ଥନୀତି କେମିତି
ମାଗଣା ଯୋଜନାକୁ ସପୋର୍ଟ କରୁଛି କି ନାହିଁ, ଏ ତାଙ୍କର କ୍ୱେଶ୍ଚିନ୍, ଆଶଙ୍କା ପ୍ରକାଶ କରୁଛି।
କେମିତି ବିକାଶ ହେବ ଆମର ସେଇ।
ହଁ, ଓକେ, ନେକ୍ସଟ ନେକ୍ସଟ ନେକ୍ସଟ। ହଁ ହଁ, କୁହନ୍ତୁ କୁହନ୍ତୁ ଆପଣଙ୍କ ପଏଣ୍ଟ। ହଁ, କୁହନ୍ତୁ।
ମୋର କୋଶ୍ଚିନ୍ ରହିବ, ପୁଅ, ଆପଣଙ୍କ ନାଁ କ'ଣ?
ଲଳିତ।
ଆଁ?
ହଁ
ଲଳିତ।
ଲଳିତ।
ହଁ,
ଆଜ୍ଞା।
ଯେ କେଜରିୱାଲ କେଉଁଠି ଅଛନ୍ତି?
ଦିଲ୍ଲୀରେ।
ଦିଲ୍ଲୀରେ। ଓଡ଼ିଶାରେ କାହିଁ କହୁଛ?
ଓଡ଼ିଶାରେ।
ଓଡ଼ିଶାରେ କ'ଣ କରିଛ?
ଓଡ଼ିଶାରେ ସଂଗଠନ, ମୋଦି ବି ଦିଲ୍ଲୀରେ ଅଛନ୍ତି ଆଜ୍ଞା।
ଯେ ଆଜି ମୋ କହିବା କଥା, ଯେତେଟା ନିର୍ବାଚନ ଶୁଣ, ମୁଁ କହିସାରେ, ମୁଁ କହିସାରେ ମୋ ଉତ୍ତର ଦେବ।
ମାଉସୀ, ଏ ମୋଦି ବି ଦିଲ୍ଲୀରେ ଅଛନ୍ତି। ହୁଁ।
ଯେତେଟା ବର୍ତ୍ତମାନ ନିର୍ବାଚନ ଚାଲିଛି, କିନ୍ତୁ ମୋଦିକି କେହି ହଟେଇଲା ବାଲା ନାହାନ୍ତି।
ଆଜ୍ଞା।
ଯେତେ ଯିଏ ଯାହା କହିଲେ ବି ମୋଦିକି ହଟେଇ ପାରିବାର କାହାର ସାହସ ନାହିଁ। ଯେତେ ପ୍ରୋଜେକ୍ଟ ଦେଇଛନ୍ତି ମୋଦି, ସବୁ ଘରେ ଘରେ ପହଞ୍ଚିଛି। ମାଗଣା ଖିଆ ଲୋକଙ୍କୁ କ'ଣ କହିବା?
Okay, next question.
ଆପଣ ଯୋଉ କହିଲେ ମୋଦି ସରକାର କହିଥିଲେ କି ଗୋଟେ ପରିବାରକୁ ଗୋଟେ ଚାକିରି ଦିଆହବ, ସେ ଚାକିରି ଗଲା କୁଆଡ଼େ? ସେଣ୍ଟରରୁ କ'ଣ ଚାଲି ଚାଲିକି ଆସୁଛି?
Okay, next question, ଏଟା ପଚରା ଯାଇଛି। ହଁ,
ଏ ଆମର ମାଉସୀ ବା ପାଇଛନ୍ତି, ଏ ମାଉସୀ ମୋଦି ଦେଇଛନ୍ତି
ସାର୍, ବିଜେପି
okay okay, next question, next question.
ଚାକିରି।
ହଁ,
ସାର୍, ବିଜେପି ମୁଖପାତ୍ରଙ୍କୁ ମୋର ପ୍ରଶ୍ନ, ଏବେ ଆପଣ କହିଲେ 23 ବର୍ଷ ଯାଏଁ ବିଜେଡ଼ି ସରକାରଙ୍କର ଭୂମିକା ଓଡ଼ିଶାରେ ଅଛି ବା କିଛି କରିପାରୁନାହାନ୍ତି, ତ ଏଠି କ'ଣ କେନ୍ଦ୍ର ସରକାରଙ୍କ କିଛି ଭୂମିକା ନାହିଁ କି ଓଡ଼ିଶାରେ?
ଓକେ, କେନ୍ଦ୍ର ସରକାରଙ୍କର ଭୂମିକା ଅଛି କି ନାହିଁ?
ଭଉଣୀଙ୍କ କଥାକୁ ମୁଁ ଉତ୍ତର ଦେବା ପାଇଁ ଚାହିଁବି।
ହଁ ହଁ,
କେନ୍ଦ୍ର ସରକାର ଓଡ଼ିଶାରେ 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏ ବାବଦରେ 18 ଲକ୍ଷ କୋଟି ଟଙ୍କା ଆସିଛି। ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 28 ଲକ୍ଷ ପରିବାରକୁ ଘର ଅଛି, ଜଳ ଜୀବନ ମିଶନରେ ପାଣି, ପିଇବା ପାଣି, ଉଜ୍ଜଲା ଯୋଜନା, ନ୍ୟାସନାଲ ହାଇୱେ, ରେଲୱେ, ଏୟାରପୋର୍ଟ, ତିନୋଟି ଏୟାରପୋର୍ଟ ହେଇଛି, ସାତଟି ମେଡ଼ିକାଲ କଲେଜ ହେଇଛି ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଯୋଜନାରେ। ତତ୍ସହିତ ନ୍ୟାସନାଲ ହେଲ୍ଥ ମିଶନ ଅଣ୍ଡରରେ ସବୁ ଡାକ୍ତରଖାନା ମାନଙ୍କରେ ୱେଲନେସ୍ ସେଣ୍ଟର ହେଇଛି। ଏମିତି ଯୋଜନା ଗଣିଲେ ଅନେକ ଯୋଜନା ହେଇଛି ଯେଉଁଥିରେ କେନ୍ଦ୍ର ସରକାରଙ୍କ ଭାଗିଦାରିତା ଅଛି। କେନ୍ଦ୍ର ସରକାର, ମୁଁ ଏଗେନ୍ ଆପଣଙ୍କୁ କହୁଛି, ଏ ଯେଉଁ ୟୁପିଏ ସରକାର ସମୟରେ ଲାଷ୍ଟ ଯେଉଁ ସରକାର ଥିଲା, ସେ ସମୟର ଆର୍ଥିକ ଅନୁଦାନ ଏବଂ ଆଜିର ଆର୍ଥିକ ଅନୁଦାନ ଭିତରେ ଆକାଶ ପାତାଳ ଫରକ। ଦିଲ୍ଲୀ ଆଉ ପଞ୍ଜାବ ଏ ଦୁଇଟା ଜାଗାରେ ଆମ୍ ଆଦମୀ ପାର୍ଟିର ସରକାର ଅଛି। ଦିଲ୍ଲୀ ଆଉ ପଞ୍ଜାବ ହେଉଛି ଦେଶର ଧନୀ ରାଜ୍ୟର ଭିତରେ ଆସୁଛି, ପର କ୍ୟାପିଟାଲ ଇନକମ୍ ସେଠି ଅଧିକ।
ପଞ୍ଜାବ ଯେତେବେଳେ ଆମେ ନା, ମୁଁ
ପଞ୍ଜାବ ଆଉ ଦିଲ୍ଲୀ, ଆଜ୍ଞା ଟିକେ ଟିକେ, ମୁଁ ସରି
ରୁହନ୍ତୁ
କହିଦିଏ, ନା ନା ନା, ଆପଣ
ସାର୍, ଏବଂ ନାଇଁ
ରୁହନ୍ତୁ, ଜଣେ ପରେ ଜଣେ।
ଭୁଲ କହୁଛନ୍ତି, ଇନଫର୍ମେସନ ଭୁଲ କହୁଛନ୍ତି, ଆପଣ ଇନଫର୍ମେସନ ଭୁଲ କହୁଛନ୍ତି।
ନାଇଁ, ଆପଣ ପଞ୍ଜାବର ପର କ୍ୟାପିଟାଲ ଇନକମ୍ ଅଧିକ।
ନାଇଁ ଆଜ୍ଞା, ଇନଫର୍ମେସନ ବହୁତ ଭୁଲ।
ଠିକ ଅଛି,
ଆପଣ କ'ଣ ଠିକ କହିଦିଅନ୍ତୁ, ପଞ୍ଜାବର ପର କ୍ୟାପିଟାଲ ଇନକମ୍ କେତେ?
ପଞ୍ଜାବ ଯେତେବେଳେ ଆମେ ଟେକ୍ ଓଭର କଲେ, 3,20,000 କୋଟି ଟଙ୍କାର ଲୋନ୍ ଥିଲା ପଞ୍ଜାବରେ।
ସେ ଲୋନ୍ ନାହିଁ, ପର କ୍ୟାପିଟାଲ ଇନକମ୍ କଥା କହୁଛି, ଆପଣ ଭୁଲ କହିଲେ, ଜାଣିନାହାନ୍ତି।
ପର କ୍ୟାପିଟା ଇନକମ୍ ବି 12th ନମ୍ବରରେ ଥିଲା, 12th ନମ୍ବରରେ।
ଟିକେ ଟିକେ ଚୁପ୍ ରୁହନ୍ତୁ। ନାଇଁ ନାଇଁ, ଭୁଲ କହୁଛି, ଆପଣ ଜାଣିନାହାନ୍ତି।
ଆପଣ ଇନଫର୍ମେସନ ଗଲତ ଅଛି।
ପଞ୍ଜାବ ଆଉ ଦିଲ୍ଲୀ, ଆପଣ ଯୋଉ ଗରିବ ଲୋକର ଦରକାର ଅଛି ତାକୁ ମାଗଣା ଦିଆଯାଉ, କିନ୍ତୁ ଯୋଉ ସରକାର କିଛି କରିବ ନାହିଁ, 5 ବର୍ଷ ସରକାର କିଛି ଡେଭଲପମେଣ୍ଟ ଅନ୍ୟ ସେକ୍ଟରରେ କରିବ ନାହିଁ, ସେ ସରକାରର ଏକମାତ୍ର ଏଜେଣ୍ଡା ରହିବ ଲୋକଙ୍କୁ ମାଗଣା ଦେଇ ଖୁସି କରିଦିଅ। ଯୋଉ ଏଜେଣ୍ଡାରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଆଉ ପଞ୍ଜାବରେ ଛାତି ପିଟେଇ କହୁଛି ଆମେ ମାଗଣା ଦେଇଛୁ। ଆରେ ମାଗଣା ଯାହାକୁ ଦରକାର ଅଛି ଦିଅ, ସମସ୍ତଙ୍କୁ ଯେତେବେଳେ ମାଗଣା ଦେଉଛ, ଆପଣ ଦେଶକୁ ପରବର୍ତ୍ତୀ ସମୟରେ 10 ବର୍ଷ ପରେ ଗୋଟେ ଇକୋନୋମିକ ଡିଜାଷ୍ଟର ଆଡ଼କୁ ନେଉଛନ୍ତି।
ଓକେ, ଇକୋନୋମିକ ଡିଜାଷ୍ଟର ଆଡ଼କୁ ଯାଉଛୁ ଆମେ।
ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆପଣଙ୍କୁ ଆଉ ରେସ୍ପନ୍ସିବଲ ହେବାକୁ ପଡ଼ିବ। କେବଳ ଆପଣ ମୁଖ୍ୟମନ୍ତ୍ରୀ ହେବେ, ଭୋଟ ପାଇବେ, ଏ ରାଜନୀତି ରହନ୍ତୁ ନାହିଁ।
ଅମିୟ ବାବୁ,
ଲୋକଙ୍କୁ ଭୁଆଁ ବୁଲେଇକିରି ଆମେ ମାଗଣା ଦେଲୁ, ମାଗଣା ଦେଲୁ, no, it is not, should
ଅମିୟ ବାବୁ କିଛି କହିବେ ଏ ବିଷୟରେ?
ନାଇଁ, ଦେଖନ୍ତୁ, ଏଇଟା କ'ଣ କଲେ,
not be. ଆପଣ ଯାହାକୁ ନେସେସିଟି ଅଛି, ଯିଏ ଗରିବ ଅଛି ତାକୁ ଦିଆଯାଉ।
ନା ନା ନା
ଏଇଟା କଣ୍ଟ୍ରାଡିକ୍ଟ କରୁଛି ଏଥିପାଇଁ ଯେ ଆମେ ଆକୁ ବିରୋଧ ବି କରିବା ଆଉ ଏପଟେ ଆମେ ବଦାନ୍ୟତାର
ନା, ମନୋରଞ୍ଜନ ବାବୁ,
ପୁରା କ୍ଲିଅର କଲି, କ୍ଲିଅର କଲି ପୁରା।
ଗୋଟେ ମୂର୍ତ୍ତି ତୋଳିବା।
ମୁଁ କହିଲି ଯାହାକୁ ଦରକାର ଅଛି ଦିଆଯାଉ, ସମସ୍ତଙ୍କୁ ଦିଆ ନଯାଉ।
ତାର କାରଣ ହେଉଛି ଆପଣ କହିଛନ୍ତି ଦେଶର 80 କୋଟି ଲୋକଙ୍କୁ ଆମେ ଦେଉଛୁ ଖାଇବା, 80 କୋଟି ଲୋକଙ୍କୁ ଆମେ ଖାଇବା ପାଇଁ ଦେଉଛୁ ବୋଲି କହୁଛନ୍ତି। ତାହେଲେ ଆପଣ ଏପଟେ କହୁଛନ୍ତି ଆମେ ଦେବୁନି, ଦେବା ଉଚିତ ନୁହଁ। ଏବେ ଆପଣ କହିଲେ ଅଟା ଫଟା କେତେ କଥା କ'ଣ ଦେବେ ବୋଲି କହିଲେ। ତେଣୁ କଥା ହେଉଛି ଯେ ଆପଣ you stick to your stand and decision ଯେ ହ୍ୱେଦର ଆପଣ ଏଇଟା ବିରୋଧ କରୁଛନ୍ତି ନା ସପୋର୍ଟ କରୁଛନ୍ତି, ନା ଇଲେକ୍ସନ୍ ବେଳେ ସପୋର୍ଟ, ଅନ୍ୟ ବେଳେ ଆମେ ଆଉ ଗୋଟେ ଷ୍ଟାଣ୍ଡ ନେବୁ। ଏଇଟା ହେଉଛି ପୁରା ଡୁପ୍ଲିକେସି ଆଉ ହିପୋକ୍ରାସି।
ଭାରତ ଯୋଡ଼ର ପ୍ରଭାବ ବେଶୀ ରହିବ ନା ମହାଜନ ସଭାର ପ୍ରଭାବ ବେଶୀ ରହିବ?
ଭାରତ ଯୋଡ଼ ଯାତ୍ରା ପ୍ରଭାବ ରହିବ କି?
ନାଇଁ, ଦେଖନ୍ତୁ, ଭାରତ ଯୋଡ଼ ଯାତ୍ରାର ପ୍ରଭାବ ଆମେ ଦେଖିଲୁ ଯେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବା ପରେ ଦୁଇଟି ଷ୍ଟେଟ୍ରେ ଇଲେକ୍ସନ୍ ହେଇଛି, ଗୋଟେ ହିମାଚଳ ପ୍ରଦେଶ ଏବଂ ଗୋଟେ କର୍ଣ୍ଣାଟକା।
ହଁ ହଁ,
ତାର ରେଜଲ୍ଟ କ'ଣ ହେଇଛି ଆପଣମାନେ ଜାଣିଛନ୍ତି।
Okay, next question, next question.
ମୋର ଗୋଟେ ଖାଲି କୋଶ୍ଚିନ୍ ରହିଗଲା ଯେ କେଜରିୱାଲଙ୍କ କଥା ଉଠୁଛି, ଦିଲ୍ଲୀର ଯେତେବେଳେ ନିର୍ବାଚନ, ଗତ ନିର୍ବାଚନ ହେଲା, ସେତେବେଳେ ଆମର ବିଜେପି ଦଳ ଗୋଟିଏ ମାତ୍ର ସିଟ୍ ଦିଲ୍ଲୀରେ ପାଇନାହିଁ।
ହଁ, ନାଇଁ ନାଇଁ, ହଁ
ଲୋକ ଦିଲ୍ଲୀରେ ଥିବା ଲୋକମାନେ, ରାଜଧାନୀରେ ଥିବା ଲୋକମାନେ ଗୋଟିଏ ମାତ୍ର ସିଟ୍ ଦେଲେ ନାହିଁ ବିଜେପିକି। ତାର କ'ଣ କାରଣ ହେଇପାରେ? ଏଥରକ କ'ଣ ପୁଣି ଆସିବ ଏଠି?
ହଁ, ଟିକେ ହଁ, ରବାବୁ ଟିକେ କହିଦିଅନ୍ତୁ, ରବାବୁ ଆନ୍ସର ରଖନ୍ତୁ।
ମୁଁ ସେଇଟା କହିଦେଉଛି ଟିକେ, ମୁଁ ଟିକେ ସେଇଟା ଆନ୍ସର ଦେଇଦେଉଛି।
ନାଇଁ, ସେଇଟା ସେ ଯେଉଁଟା କଥା ଦିଲ୍ଲୀ କଥା ଦୋସରା, ଦିଲ୍ଲୀରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଲଗାତାର ଭାବରେ ଦୁଇଟା ନିର୍ବାଚନ ଜିତି, ସେଇଟା ବଡ଼ କଥା ନୁହେଁ।
ହଁ
କିନ୍ତୁ କଥା ହେଉଛି ଯେଉଁଟା ମନୋରଞ୍ଜନ, ଯେଉଁଟା ମୂଳ ପ୍ରଶ୍ନ, ଆଜିର ମୂଳ ପ୍ରଶ୍ନଟି ହେଉଛି ଯେ ଆମେ 5ଟି ରାଜ୍ୟରେ ଯେଉଁ ନିର୍ବାଚନ ହେଉଛି ତାର ଟ୍ରେଣ୍ଡ କ'ଣ ହେବ।
ହଁ
ମୋର ଜଣେ ବନ୍ଧୁ, ଆମ ସମସ୍ତଙ୍କର ବନ୍ଧୁ, ଆପଣ ଜାଣିଛନ୍ତି ତାଙ୍କୁ, ସିଏ ଯାଇଥିଲେ ଛତିଶଗଡ଼ ନିର୍ବାଚନ କଭର କରିବା ପାଇଁ, ତାଙ୍କ ସଂସ୍ଥା ତାଙ୍କୁ ପଠାଇଥିଲା, 15 ଦିନ ରହିକି ଆସିଛନ୍ତି, ଆଜି ଫେରିଲେ ସିଏ। ଆମେ ଯେଉଁ କଥା କହୁଛେ, ସେ ଯେମିତି କହୁଥିଲେ କରପସନ୍, ସେଠି ଗୋଟେ ମହାଦେବ ଆପ୍ ନେଇ ବଡ଼ ଧରଣର ଘଟଣା ଘଟିଛି।
ହଁ ହଁ
କିନ୍ତୁ ଆର ଏଇ କରପସନ୍ଟା ସେ ଯେଉଁ କହୁଛନ୍ତି, ଆର ବିଶେଷ ପ୍ରଭାବ ଲୋକଙ୍କ ଉପରେ ନାହିଁ। ୟାକୁ ନେଇକି ଲୋକଙ୍କ ଭିତରେ କିଛି ଚର୍ଚ୍ଚା ନାହିଁ, ବିଶେଷ ପ୍ରଭାବ ନାହିଁ।
ହଁ, କ'ଣ ନେଇ ଚର୍ଚ୍ଚା ହେଉଛି?
ଆପଣ କିନ୍ତୁ ଏଇ ଯେଉଁ କିଏ କ'ଣ ଦେଇଛି, ଇଏ ଯେଉଁ 5 ବର୍ଷର ସରକାର ଭିତରେ ଭୂପେଶ ବାଘେଲେ କ'ଣ କ'ଣ କରିଛନ୍ତି, ମାନେ ବହୁ କ୍ଷେତ୍ରରେ, ବିଶେଷ ଭାବରେ କୃଷି କ୍ଷେତ୍ରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରିଦେଇଛନ୍ତି, ଶିକ୍ଷା କ୍ଷେତ୍ରରେ କିଛି ଆଣି, ସେଇଟା ଉପରେ ଆଲୋଚନା ହେଉଛି। ଆଉ 5 ବର୍ଷ ତା ପୂର୍ବରୁ 15 ବର୍ଷ ବିଜେପି ସରକାର ଥିଲା, ଲୋକ ଭାବୁଛନ୍ତି ତାଙ୍କୁ 5 ବର୍ଷ ଦେଇଛେ, ଆଉ 5 ବର୍ଷ ଦେବା, ଇଏ ତ ଭଲ କାମ କରୁଛନ୍ତି।
ହଁ
ଏଇଟା ହେଉଛି ଛତିଶଗଡ଼ର ମତ। ମୋର ଆକର୍ଡ଼ିଂ ଟୁ ଯେ ସାମ୍ବାଦିକ ଯାଇଥିଲେ ଯେ 15 ଦିନ ରହିକି ଆସିଲେ, ତାଙ୍କ ମତ ଏଇଟା।
ହଁ,
ଦ୍ୱିତୀୟ କଥା ହେଉଛି ଏଇ ଯେଉଁ କରପସନର କୌଣସି ପ୍ରଭାବ ପଡ଼ୁନାହିଁ।
କରପସନର ପ୍ରଭାବ କିଛି ଛତିଶଗଡ଼ରେ ନାହିଁ,
ନାଇଁ, କରପସନର ପ୍ରଭାବ ପଡ଼ିବା କଥା ନାଇଁ।
ଲୋକ ଦୁର୍ନୀତି କଥା ଆଲୋଚନା କରୁନାହାନ୍ତି,
ଯଦି କରପସନର ପ୍ରଭାବ ପଡ଼ିବା କଥା, କରପସନଟା ଗୋଟେ ଭାରତକୁ ଯଦି ସବୁଠୁ ବିକାଶରେ କିଏ ପଛକୁ ନେଇ, ସେଟା ହେଲା କରପସନ। ରାଜୀବ ଗାନ୍ଧୀ ମଧ୍ୟ ଏକଥା ନିଜେ ମାନିଥିଲେ।
କିନ୍ତୁ ଲୋକଙ୍କ ମୁଣ୍ଡରେ ସେଇଟା ନାହିଁ। ଅନିଲ ବାବୁ, ଛତିଶଗଡ଼ରେ ଲୋକ ମହାଦେବ ବେଟିଂ ଆପ୍ରେ ଲୋକ ସରକାର ଠକି ନେଲେ।
ନାଇଁ ନାଇଁ, ମୁଁ ଆସୁଛି ଆଜ୍ଞା। ନାଇଁ, ସେଇଟା ତ ସମୟ କହିବ। ମୁଁ ତ ସେ କଥା କହୁଛି, ଯଦି କିଏ କହୁଛି ନାହିଁ ବୋଲି, ହେଇପାରେ ତାଙ୍କୁ ଲାଗିଥାଇପାରେ, କିନ୍ତୁ କରପସନର ପ୍ରଭାବ ପଡ଼ିବା କଥା।
ସରକାର କାହିଁ ଠକିନେବେ?
ଯଦି ପଡ଼ୁନାହିଁ, ତାହେଲେ ଆମେ ଭାବିବା ଯେ ଏଇଟା ଗୋଟେ ମାନେ ଏଇଟା ଗୋଟେ ଦୁଃଖର କଥା, କାରଣ
କିନ୍ତୁ ପଡୁନାହିଁ, ତାର କାରଣ କ'ଣ? ଲୋକ କହୁଛନ୍ତି କିଏ କେତେ ଦଉଛି।
ନାଇଁ, ତାର କାରଣ କରପସନ ହେଇ ନାହିଁ ଆଜ୍ଞା, କ'ଣ କଥା କହୁଛନ୍ତି?
ଦୁର୍ନୀତିଟା ହେଉଛି ବିକାଶର ସବୁଠୁ ନାଇଁ ନାଇଁ, ତ ନାଇଁ ନାଇଁ, କରପସନ ହେଇଛି ବୋଲି ସରକାରଙ୍କର ନିଜ ଛତିଶଗଡ଼ର ଓନ୍ ଇନଭେଷ୍ଟିଗେଟିଂ ଏଜେନ୍ସି, ମାନେ ଯେମିତି ଓଡ଼ିଶାର ଭିଜିଲାନ୍ସ ସେମିତି ବା କ୍ରାଇମ୍ ବ୍ରାଞ୍ଚ, ସେମିତି ଛତିଶଗଡ଼ ସରକାରର ନିଜ ଇନଭେଷ୍ଟିଗେଟିଂ ଏଜେନ୍ସି କହିଛି ଯେ ମହାଦେବ ବେଟିଂ ଆପ୍ରେ କରପସନ ହେଇଛି।
କ'ଣ ପ୍ରଭାବ ପଡ଼ିବ? କରପସନ ହେଇନାହିଁ, ପ୍ରଭାବ କେମିତି ପଡ଼ିବ? ହଁ, ତ ସେ ଆପକୁ ତ ବ୍ୟାନ୍ କରିବ କେନ୍ଦ୍ର ସରକାର, କରୁନି ନା।
ଆଉ କରପସନ ହେଇନାହିଁ କ'ଣ? ସେଟା କଂଗ୍ରେସ ସରକାର, ସେ ତ ଦୁସରା କଥା। ଆପଣ କହୁଛନ୍ତି କରପସନ ହେଇନାହିଁ।
ଆରେ କରପସନ ହେଇଛି ମାନେ କ'ଣ?
ନାଇଁ ନାଇଁ, ଆପଣ ଭିତରକୁ ଆସନ୍ତୁ।
ତାର ସରକାର କୋଉଠି ସମ୍ପୃକ୍ତ ହେଲା? ସେ ଦୁବାଇରେ ରହୁଛି ସେ ଲୋକ, ଛତିଶଗଡ଼ର କ'ଣ ମତଲବ ଆଜ୍ଞା?
ଛତିଶଗଡ଼ର ଓନ୍ ଇନଭେଷ୍ଟିଗେଟିଂ ଏଜେନ୍ସି କହିଛି ଯେ କରପସନ
ହଁ,
ଆରେ ଆପ୍ ବେଟିଂରେ ସାଧାରଣ ଲୋକ ଜଡ଼ିତ ହୁଅନ୍ତିନି।
ହେଇଛି, ମନି ଲଣ୍ଡରିଂ ହେଇଛି ଏବଂ ମନି ଲଣ୍ଡରିଂରେ ପଇସା ବିଭିନ୍ନ ପଲିଟିକାଲ ଲୋକଙ୍କ ପାଖକୁ ଯାଇଛି ଏବଂ
ଓକେ, ମୁଁ ଏଣ୍ଡ କରିବି, ଏଣ୍ଡ କରିବି। ହଁ, ଲାଷ୍ଟ କ୍ୱେଶ୍ଚନ। ଓକେ, କିନ୍ତୁ
ସାର୍,
ପରବର୍ତ୍ତୀ ସମୟରେ ଇଡି ଆସିଛି।
ଲୋକଙ୍କ ମୁଣ୍ଡରେ ସେଇଟା ନାହିଁ, ଲୋକ ଆଉ କିଛି ଭାବୁଛନ୍ତି।
ନାଇଁ ନାଇଁ, ଏଇଟା ଦୁର୍ଭାଗ୍ୟ ହବା କଥା ଲୋକମାନେ, ମୁଁ ଭାବୁଛି ଅଛି ବୋଲି।
ଓକେ ଓକେ, ପ୍ରିଲିମିନାରୀ ଅବଜରଭେସନ। ହଁ
ସାର୍, ମୋର ରବି ସାର୍ଙ୍କୁ କ୍ୱେଶ୍ଚିନ୍ ରହିବ।
ହଁ,
ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବେ ମହିଳା ସଂରକ୍ଷଣ ବିଲ୍ ଆସିଲା, ତାହାର ଆବଶ୍ୟକତା ଥିଲା ନା ମହିଳା ସୁରକ୍ଷାକୁ ନେଇ କଥା ଉଠାଇବାର ଆବଶ୍ୟକତା ଥିଲା?
ନାଇଁ,
ନା ସେଟା ଭିନ୍ନ କଥା। ତ ମହିଳାମାନେ ବି ଗୋଟେ ବଡ଼ ରୋଲ ପ୍ଲେ କରୁଛନ୍ତି ରବାବୁ।
ସବୁ ରାଜ୍ୟରେ ଆପଣ ଦେଖନ୍ତୁ, ସବୁ ରାଜ୍ୟରେ ମହିଳାମାନେ ବର୍ତ୍ତମାନ ପ୍ରାୟୋରିଟି।
ହଁ, ଆଉ ପୁରୁଷମାନଙ୍କ ଠାରୁ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦଉଛନ୍ତି। ହଁ,
ସେଠି କଂଗ୍ରେସ ପାଇଁ ପ୍ରାୟୋରିଟି, ବିଜେପି ପାଇଁ ପ୍ରାୟୋରିଟି।
ଆଉ ମହିଳା ଭୋଟ କାହା ସପକ୍ଷରେ ଯିବ? ଇଣ୍ଡିଆ ମେଣ୍ଟ ସପକ୍ଷରେ, କଂଗ୍ରେସ ସପକ୍ଷରେ ନା ଭାରତୀୟ ଜନତା ପାର୍ଟି ସପକ୍ଷରେ?
କିଛି ମେଣ୍ଟ ହିଁ ହେଇନି ଆଜ୍ଞା।
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ ନିର୍ବାଚନ ଯଦି ଦେଖିବେ, ଗତ ନିର୍ବାଚନରେ ଭାରତବର୍ଷରେ ମୁଁ ଭାବୁଛି ଅନେକ ରାଜ୍ୟରେ ବିଜେପିର ଜୟ ପଛରେ ମହିଳାମାନଙ୍କର ଟିକେ ଅଧିକ ସମର୍ଥନ ଥିଲା, ଆମେ ଦେଖିଛୁ।
ହଁ, ଏବେ ରହିବ ନା?
କିନ୍ତୁ ବର୍ତ୍ତମାନ ସେ ସମର୍ଥନ କ'ଣ ହେଇଛି, ବଦଳିଛି ଅନେକ।
ହଁ,
ଯେମିତି ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଯେମିତି ବିଜେଡ଼ି ପାଖରେ ବର୍ତ୍ତମାନ ମହିଳା ଭୋଟ ଅଛି, ଅଧିକାଂଶ ମହିଳା ଭୋଟ, ସବୁ କହୁନି, ଅଧିକାଂଶ ଅଛି, ଏବେ ବି ଅଛି।
ମହିଳା ରିଜର୍ଭେସନ ହେଲା, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ। ହଁ,
ସେମିତି ଭାବରେ ଅନେକ ରାଜ୍ୟ, ଯେମିତି କର୍ଣ୍ଣାଟକରେ ସରକାର ଆସିଲା ପରେ ସେ ମହିଳାମାନେ ବସ୍ ଫ୍ରି କରିଦେଲେ, ଗୃହ ଅନ୍ନ ଯୋଜନା କରିଦେଲେ, ମହିଳାମାନଙ୍କ ଖାତାକୁ ପଇସା ଦେଇଦେଲେ, ସେଠି ଗୋଟେ ଡିଫରେଣ୍ଟ ହେଲାଣି। ଯେମିତି ଲାଡଲି ସ୍କିମ୍ କରିଛନ୍ତି, ତାକୁ ଆହୁରି ବଢ଼ିବା ପାଇଁ ବିଜେପି କଂଗ୍ରେସ ସରକାର କହୁଛି। ଏଠି ଆପଣ ଦେଖିବେ ରାଜସ୍ଥାନରେ ମଧ୍ୟ ମହିଳା କେନ୍ଦ୍ରିକ ସ୍କିମ୍, ସିଧାସଳଖ ମହିଳାଙ୍କୁ ଫାଇଦା ଦେବା ଭଳିଆ ସ୍କିମ୍, ଯେମିତି ଗ୍ୟାସ୍ ମଧ୍ୟ ମହିଳାମାନଙ୍କୁ ଗୋଟେ ସୁବିଧା ବୋଲି କୁହାଯାଉଛି।
କାହା ସପକ୍ଷରେ ଭୋଟ ଯିବ?
ନାଇଁ, ଯେଉଁ ରାଜ୍ୟରେ ଯେଉଁ ସରକାରମାନେ ମହିଳାମାନଙ୍କ ପାଖରେ ରିଚ୍ କରୁଛନ୍ତି, ଯେମିତି ଓଡ଼ିଶାରେ ମୁଁ କହିଲି ବିଜେଡ଼ି କରିଛି, ଯେଉଁଭଳି ଭାବରେ କରୁନା କାହିଁକି, ସେମିତି ଭାବରେ ଯେଉଁ ରାଜ୍ୟରେ କରିଛନ୍ତି ସେ ରାଜ୍ୟରେ ମହିଳାମାନେ ସେକୁଠି ଯାଇଛନ୍ତି।
ନାଇଁ, ସାମଗ୍ରିକ ଭାବରେ ବିଜେପି ସପକ୍ଷରେ ବା କଂଗ୍ରେସ ସପକ୍ଷ
ଗଲା ନିର୍ବାଚନରେ ମୁଁ କହିବି, ଯେମିତି ଉତ୍ତରପ୍ରଦେଶରେ ମୁଁ ଦେଖିଛି ସେଠି ଅଧିକାଂଶ ମହିଳାମାନେ ବିଜେପିକି ନ୍ୟାସନାଲି ଆପଣ କହିପାରିବେନି, ପ୍ରତ୍ୟେକ ରାଜ୍ୟରେ ରାଜ୍ୟର ସ୍ଥିତି ନେଉ ମହିଳାମାନେ ସ୍ଥିର କରୁଛନ୍ତି।
ନାଇଁ? ଏବେ କ'ଣ ଟ୍ରେଣ୍ଡ ଦେଖୁଛନ୍ତି ରବିବାବୁ?
କିନ୍ତୁ ମହିଳାମାନେ ଗୋଟେ ଡିସିଜିଭ୍ ଫ୍ୟାକ୍ଟର, ସେମାନେ 50 ଭାଗ ଭୋଟରମାନଙ୍କର ଏବଂ ସେମାନେ ଅଧିକା ସଂଖ୍ୟାରେ ଭୋଟ ଦେଉଛନ୍ତି ପୁରୁଷଙ୍କ ଅପେକ୍ଷା, ଏବଂ ସେମାନେ ଯୁଆଡ଼େ ଢଳିବେ ନିର୍ବାଚନ ଫଳାଫଳ ସିଆଡ଼େ ଚାଲିଯିବ, ଏଇଟା ସମସ୍ତେ ଜାଣିସାରିଲେଣି।
ହଁ ହଁ, ତ
ତେଣୁ ମହିଳାଙ୍କୁ ଗୁରୁତ୍ୱ ଦେବା ବରାବର ସବୁ ଦଳ କରୁଛନ୍ତି, ଆଉ ଯେଉଁ ରାଜ୍ୟରେ ସରକାର ଅଛି ବା ଦଳ ଅଛନ୍ତି ସିଧାସଳଖ ମହିଳାମାନଙ୍କ ପାଇଁ ସ୍କିମ୍ କରୁଛି।
ଡିସେମ୍ବର 3 ତାରିଖରେ ଭାରତର ରାଜନୀତିରେ ଆପଣ ଏକ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି କି? ଗୋଟେ ନୂଆ ଟ୍ରେଣ୍ଡ ଆସିବାକୁ ଯାଉଛି କି ଡିସେମ୍ବର 3ରେ?
ନା, ଡିସେମ୍ବର 3ରେ ନିଶ୍ଚିତ ନୂଆ ଟ୍ରେଣ୍ଡ ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଯେଉଁଟା ଆମ ଭିତରେ ଆଲୋଚନା ହେବା ଉଚିତ ଯେ ଇଣ୍ଡିଆ ମେଣ୍ଟ ନେଇକି ଦେଖୁ, ଇଣ୍ଡିଆ ମେଣ୍ଟକୁ ଏଇ ନିର୍ବାଚନରେ ଯେହେତୁ ବିଧାନସଭା ନିର୍ବାଚନ ତାଙ୍କର ମେଣ୍ଟ ନାହିଁ, ସେ କହିଲେ ଆମର ଲୋକସଭା ପାଇଁ ମେଣ୍ଟ, କିନ୍ତୁ ଏଇ ଫଳରେ ଇଣ୍ଡିଆ ମେଣ୍ଟଟା କେତେ ଯେଉଁ ମନ୍ଥର ହେଇଯାଇଛି ଏବଂ ତା ଭିତରେ ଯେଉଁ କଣ୍ଟ୍ରାଡିକ୍ସନ୍ ଆସିଛି, ସେଇଟା ନିର୍ବାଚନ ପରେ କେଉଁ ରୂପ ନେବ ତାପରେ ଅନେକ କଥା ନିର୍ଭର କରିବ।
ହଁ ହଁ, ଅନେକ କିଛି ନିର୍ଭର କରୁଛି। ତ ଡିସେମ୍ବର 3 ତାରିଖ ରାହୁଲ ଗାନ୍ଧୀଙ୍କ ପାଇଁ, ଆଞ୍ଚଳିକ ଦଳ ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, କଂଗ୍ରେସ ପାର୍ଟି ପାଇଁ ଗୋଟିଏ
ଏକଦମ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ।
ବଡ଼ ଖବର ଆଣିବା ପାଇଁ ଯାଉଛି। କାହାର ଭାଗ୍ୟରେ କ'ଣ ଅଛି ସେଦିନ ପରିଷ୍କାର ହେବ। ଆଉ 2024 ମସିହାର
କେବଳ ଆଞ୍ଚଳିକ ଦଳମାନେ କ'ଣ କରୁଛନ୍ତି ତେଲେଙ୍ଗାନାରୁ ଜଣାପଡ଼ିବ।
2024ର ରୋଡ ମ୍ୟାପ୍ ତିଆରି ହେବ ଯେ ନରେନ୍ଦ୍ର ମୋଦି ଆଉ ଥରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଉଛନ୍ତି କି ନା। ସମସ୍ତଙ୍କୁ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।